ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ବ୍ରହ୍ମା ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା ହା, ଆଜି ପ୍ରଭୁଙ୍କର ଗୁଆଲି ଯାତ୍ରା। ଆଉ ଗୁଆଲି ଯାତ୍ରାରେ ମହାପ୍ରଭୁ କେଉଁଠି ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ତା ଶ୍ରୀନହରରେ ଅଛନ୍ତି ଶ୍ରୀ ଶ୍ରୀ ଗଜପତି। ଦେଖନ୍ତୁ ଏଇଠି ମହାପ୍ରଭୁଙ୍କର ଏ ଯେଉଁ କିଭଳି ଭାବରେ ପାଲିଙ୍କି କେମିତି ସଜା ହେଇଛି ଦେଖନ୍ତୁ। ଏଇଥିରେ ମହାପ୍ରଭୁ ଯିବେ, ହସ୍ତରେ ବିଜୟ କରୁଛନ୍ତି ମହାଜନ ସେବକ। ପଛରେ ଗଇଁଠାଳ ଦେଖନ୍ତୁ, ଗଇଁଠାଳ ପଡ଼ିଛି। ବିବାହ ହେଇଛି ଗତକାଲି, ମହାପ୍ରଭୁ ବିବାହ କରିଛନ୍ତି। ଆଉ ଆଜି ଗୁଆଲି ଯାତ୍ରା କରୁଛନ୍ତି ମହାପ୍ରଭୁ। କ'ଣ ନା ନଗର ଭ୍ରମଣ କରୁଛନ୍ତି, ଶ୍ରୀନହରରେ ଅଛନ୍ତି। ଗଜପତି ମହାରାଜଙ୍କର ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛି। ଦେଖନ୍ତୁ ଠାକୁର ରାଜାଙ୍କର ଦର୍ଶନ, ପ୍ରଭୁଙ୍କ ପାଖରେ ଅଛନ୍ତି ଶ୍ରୀ ଶ୍ରୀ ଗଜପତି ମହାରାଜ। ଆଉ ପ୍ରଭୁ ଯାଇଥିଲେ କୁଆଡ଼େ ନା ମହାପ୍ରଭୁ ଶ୍ରୀନହରକୁ ଯାଇଥିଲେ। ଶ୍ରୀନହରରେ ଯେଉଁ ନୀତି ପ୍ରଭୁଙ୍କର ହେଇଥାଏ, ସେ ନୀତିକୁ ପ୍ରଭୁ ସମ୍ପନ୍ନ କରିକିରି ବର୍ତ୍ତମାନ ସେଠୁ କୁଆଡ଼େ ଆସିବେ ନା ଯିବେ ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିରକୁ। ଆଜି ପ୍ରଭୁଙ୍କର ଗୁଆଲି ଯାତ୍ରା। ଇଏ ଗୁଆଲି ଯାତ୍ରା ଅନ୍ୟତ୍ର ଆଉ କେଉଁଠି ନାହିଁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହା, ବିମାନବୁଡ଼ୁ ସେବକମାନେ ପ୍ରସ୍ତୁତ ହେଇଗଲେଣି ଧରିବା ପାଇଁ, କାନ୍ଧେଇବା ପାଇଁ। ଆଉ ପ୍ରଭୁ ବସିଛନ୍ତି ଶ୍ରୀନହରରେ ଅଛନ୍ତି ବର୍ତ୍ତମାନ ମହାପ୍ରଭୁ। ଯେଉଁ ପ୍ରଭୁଙ୍କର ଗୁଆଲି ଯାତ୍ରା, ମାନେ ଗୁଆଲି ଯାତ୍ରାର ଯେ ବିଧି ପୁରୀରେ ଯାହାର ପ୍ରସିଦ୍ଧି, ଯାହା ପୁରୀରେ ଇଏ ପ୍ରସିଦ୍ଧି ଯାତ୍ରା ଗୁଆଲି ଯାତ୍ରା। ଆଉ ମହାପ୍ରଭୁ ମାନେ ଯିବେ ବର୍ତ୍ତମାନ କୁଆଡ଼େ ଯିବେ ନା ସାହିରେ ବିମାନରେ ବିଭିନ୍ନ ଉପଚାରେ ପୂଜନ୍ତି କରୁଣା ବାରିଧି। ମହାପ୍ରଭୁ ବର୍ତ୍ତମାନ ଶ୍ରୀମନ୍ଦିରକୁ ଛାଡ଼ିକିରି, ଶ୍ରୀମନ୍ଦିର ଛାଡ଼ି ଶ୍ରୀଦେବୀଙ୍କୁ ଧରି ମଦନ ମୋହନ ଠାକୁରେ ବିମାନରେ ବିହରେ ବର୍ତ୍ତମାନ ପ୍ରଭୁ ଦେଖନ୍ତୁ ହରି ହରି ବୋଲ କେମିତି ସଜା ଯାଇଛି। ରଜନୀଗନ୍ଧା ଗୋଲାପର ଫୁଲ ଅତି ସୁନ୍ଦର ଭାବରେ ମାନେ କେମିତି ସଜା ହେଇଛି ମହାପ୍ରଭୁଙ୍କର ପାଲିଙ୍କି ଦେଖନ୍ତୁ। ଆହା, ଅପୂର୍ବ ଅପୂର୍ବ। ଛତିଶା ନିଯୋଗରେ, ଛତିଶା ନିଯୋଗରେ ଗଜପତିଙ୍କ ଦ୍ୱାରେ ରହି ସେ ଭାବଗ୍ରାହୀ ଭୋଗ ଯେ କରନ୍ତି ଗ୍ରହଣ। କ'ଣ ଆଜି ନୀତି କ'ଣ ନା ପ୍ରଭୁ ବର୍ତ୍ତମାନ ଯାଇଥିଲେ ମହାପ୍ରଭୁ କୁଆଡ଼େ ନା ପ୍ରଭୁ ଯାଇଥିଲେ ଶ୍ରୀନହରକୁ। ଶ୍ରୀନହରରେ ଅଛନ୍ତି ବର୍ତ୍ତମାନ, ସେଠୁ ଫେରିବେ ଶ୍ରୀନହରରୁ। ଆଜି ଯେଉଁ ଗୁଆଲି ଯାତ୍ରା ପ୍ରଭୁଙ୍କର, ଇଏ ତ ପୁରୀରେ ପ୍ରସିଦ୍ଧ ଇଏ ଗୁଆଲି ଯାତ୍ରା। ଗୁଆଲି ଯାତ୍ରା ଅନ୍ୟତ୍ର ଆଉ କେଉଁଠି ଅନ୍ୟତ୍ର ନାହିଁ, ଇଏ ପୁରୀରେ ଭାରି ପ୍ରସିଦ୍ଧ ଇଏ ଗୁଆଲି ଯାତ୍ରା ପ୍ରଭୁଙ୍କର ଅନନ୍ୟ ଦିବ୍ୟ ପରମ୍ପରା। ଆଜି ଯେତେବେଳେ ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ, ଆଉ ଚମ୍ପକ ଦ୍ୱାଦ ହରି ହରି ବୋଲ ହରି ହରି ବୋଲ ଉଠିଲେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ନବଦମ୍ପତିଙ୍କୁ, ଦେବଦମ୍ପତିଙ୍କୁ ଦର୍ଶନ କଲେ ମାନେ ଅନୁଢ଼ା କନ୍ୟାମାନେ ଉତ୍ତମ ବରପ୍ରାପ୍ତ ହୋଇଥାନ୍ତି। ମହାପ୍ରଭୁଙ୍କର ଏ ସ୍ୱରୂପକୁ ଦର୍ଶନ କଲେ, ଯାତ୍ରାକୁ ଦର୍ଶନ କଲେ ଶୀଘ୍ର ବିଳମ୍ବ, ବିବାହରେ ବିଳମ୍ବ ହେଉଥିବ ନା, ମହାପ୍ରଭୁଙ୍କର ଏ ଯାତ୍ରାକୁ ଦର୍ଶନ କଲେ ଶୀଘ୍ରାତି ଶୀଘ୍ର ବିବାହ ହେଇଯାଇଥାଏ ବୋଲି ଗୋଟେ ବିଶ୍ୱାସ। ପ୍ରଭୁଙ୍କ ଗୁଆଲି ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ ଦେଖନ୍ତୁ, ଇଏ ଆଜି ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ତିଥି, ଶ୍ରୀମନ୍ଦିରରେ ଆଜି ଗୁଆଲି ଶୋଭାଯାତ୍ରା ଆଜି ଛତିଶା ନିଯୋଗ ସେବାୟତମାନଙ୍କ ପକ୍ଷରୁ ଅନୁଷ୍ଠିତ। ଇଏ ସୁନ୍ଦର ଦେଖନ୍ତୁ ପ୍ରଭୁ ବାହାରିଲେ ପଟୁଆରେ, ଶ୍ରୀନହରରୁ ବାହାରିକିରି ଆସୁଛନ୍ତି। ସେ ନାନା ପ୍ରକାରର ଉପଚାର, ଛତ୍ର, ଚାମର, ଦୁହୁଡ଼ି ଏବଂ ନର୍ତ୍ତକୀ, ଅର୍ଥାତ୍ ଯେଉଁମାନେ ନୃତ୍ୟ ସେବା ଦେଖନ୍ତୁ ପ୍ରଭୁଙ୍କ ଆଗରେ ନୃତ୍ୟ ସେବାକୁ ପ୍ରଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆପଣ ତ ସଙ୍ଗୀତ ନୃତ୍ୟ ବାଦ୍ୟ ପ୍ରିୟ ପ୍ରଭୁ, ବାଦ୍ୟ ମଧ୍ୟ ବାଜୁଛି। ଆଉ ଭକ୍ତମାନଙ୍କର କୋଳାହଳପୂର୍ଣ୍ଣ ପରିବେଶରେ ପ୍ରଭୁ ଭକ୍ତ ଦ୍ୱାରେ ଛିଡ଼ା ହେଇଥିଲେ, ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁ ମହାରାଜଙ୍କର ଦ୍ୱାରୁ ମା ଶ୍ରୀନହରରୁ ପ୍ରଭୁ ଫେରିବେ। ଆଉ ପ୍ରଭୁ ଦେଖନ୍ତୁ ବର୍ତ୍ତମାନ ବଡ଼ ଦାଣ୍ଡରେ, କାଳିଆ ସାନ୍ତେ ବଡ଼ ଦାଣ୍ଡରେ ବରବେଶରେ ଅଛନ୍ତି। ଶ୍ରୀଦେବୀଙ୍କୁ ଧରି ଶ୍ରୀମନ୍ଦିର ଛାଡ଼ି, ଶ୍ରୀଦେବୀଙ୍କୁ ଧରିକିରି ଶ୍ରୀମନ୍ଦିର ଛାଡ଼ି ପ୍ରଭୁ କୁଆକୁ ମଦନ ମୋହନ ଠାକୁରେ, ମଦନ ମୋହନ ଠାକୁରେ ଧରିଛନ୍ତି, ଶ୍ରୀଦେବୀଙ୍କୁ ସଙ୍ଗତରେ ଧରିଛନ୍ତି। ଗତକାଲି ବିବାହ ହେଇଛି। ଆହା, ଆଜି ଗୁଆଲି ଯାତ୍ରାର ପରିବେଶକୁ ଦେଖନ୍ତୁ, କି ବାଜା ବାଜୁଛି, କି ବାଣ ଫୁଟୁଛି, କି ସୁନ୍ଦର ପରିବେଶ, ରଙ୍ଗ ଉଡ଼ୁଛି। ଇଏ ଆନନ୍ଦର ରଙ୍ଗ, ଭାବର ରଙ୍ଗ, ସମର୍ପଣର ରଙ୍ଗ, ପ୍ରଭୁଙ୍କ ପ୍ରତି ପ୍ରେମର ରଙ୍ଗ। ଆଉ ସମସ୍ତେ ଭାବରେ ସ୍ତମ୍ଭନ ଭାବରେ ସ୍ତମ୍ଭିତ ହେଇଯାଇଛନ୍ତି। ପ୍ରଭୁଙ୍କର ଗୁଆଲି ଯାତ୍ରାରେ, ଶୋଭାଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଦେଖନ୍ତୁ, ନାଚି ନାଚି ଆସୁଛନ୍ତି ଭକ୍ତ, ନର୍ତ୍ତକୀ ଭକ୍ତମାନେ ଏବଂ ଗାଉଛନ୍ତି ମଧ୍ୟ। କାରଣ ପ୍ରଭୁ ହେଉଛନ୍ତି ସଙ୍ଗୀତ ପ୍ରିୟ ଏବଂ ପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ, ପ୍ରଭୁ ହେଉଛନ୍ତି ବିବିଧ ବାଦ୍ୟ ପ୍ରିୟ। ଆହା, ପ୍ରଭୁଙ୍କର ପଟୁଆରରେ ତାଙ୍କର ପ୍ରିୟ ସେବକମାନେ ମଧ୍ୟ ପ୍ରଭୁଙ୍କ ସହିତ ଅଛନ୍ତି। କାରଣ ଛତିଶା ନିଯୋଗ ସେବକମାନଙ୍କ ଦ୍ୱାରା ଏଇ ଯେଉଁ ସୁନ୍ଦର ଆୟୋଜନ ମହାପ୍ରଭୁଙ୍କର ଇଏ ଯାତ୍ରା ଆଜ୍ଞା, ପ୍ରଭୁଙ୍କର ଇଏ ଶୋଭାଯାତ୍ରା ଛତିଶା ନିଯୋଗ ସେବାୟତମାନଙ୍କ ପକ୍ଷରୁ ଅନୁଷ୍ଠିତ କରାଯାଇଥାଏ ଇଏ ଅପୂର୍ବ ଗୁଆଲି ଯାତ୍ରା। ଏବଂ ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାଭାଗଙ୍କ ଦ୍ୱାରା ଇଏ ସୁନ୍ଦର ଭାବରେ ଦେଖନ୍ତୁ, ଇଏ କେତେ ବୈଠକ ହେଇଥାଏ, କେତେ କଥା ଆଲୋଚନା ହେଇଥାଏ, ଗୁଆଲି କେମିତି ହେବ, କେମିତି ପ୍ରଭୁ ଯିବେ, କ'ଣ କେମିତି ଆୟୋଜନ ହେବ, ଏସବୁ ପାଟଯୋଶୀ ମହାପାତ୍ର ମହାଭାଗଙ୍କ ଦ୍ୱାରା ଏସବୁ ବାରମ୍ବାର ଇଏ ଆଲୋଚନା ହେଇଥାଏ। ଏଇ ପ୍ରସଙ୍ଗରେ କେମିତି ହେବ। ଦେଖନ୍ତୁ କେତେ ସୁନ୍ଦର ଶୋଭାଯାତ୍ରା, କେତେ ସୁନ୍ଦର ଇଏ ପରିବେଶ ଏବଂ କେତେ ଆନନ୍ଦରେ ସମସ୍ତେ ପ୍ରଭୁଙ୍କ ସହିତ ଆସୁଛନ୍ତି। ଆଜି ପରା ପ୍ରଭୁଙ୍କର ଗୁଆଲି ଯାତ୍ରା। ପ୍ରଭୁ କରିବେ କ'ଣ କି ନା ଦେବଦମ୍ପତି ପ୍ରଭୁ ମଦନମୋହନ ଏବଂ ଦେବୀ ଶ୍ରୀଦେବୀ ନଗର ପରିକ୍ରମା କରିବେ। ନଗର ପରିକ୍ରମା ସହିତ ପନ୍ତି ଭୋଗ ଏବଂ ପନ୍ତି ଭୋଗ ଗ୍ରହଣ କରିବେ, ମାନେ ଇଏ ଆଜି ପ୍ରଭୁଙ୍କର। ଏବଂ ଦେଖନ୍ତୁ ମହାପ୍ରଭୁ କେମିତି ପାଲିଙ୍କିରେ ବସିଛନ୍ତି। ଆହା, ମାଙ୍କୁ ଧରିକିରି ସଙ୍ଗରେ ପ୍ରଭୁ ପାଲିଙ୍କିରେ ବସିଛନ୍ତି। ଯାଇଥିଲେ ରଜା ନହରକୁ, ଶ୍ରୀନହରକୁ ଯାଇଥିଲେ ମହାରାଜଙ୍କର ପାଖକୁ ଏବଂ ଆସିଥିଲେ କେମିତି ନା ଦେଉଳକୁ ପ୍ରଦକ୍ଷିଣ କରିକିରି, ଶ୍ରୀମନ୍ଦିରକୁ ପ୍ରଦକ୍ଷିଣ କରି ସିଂହଦ୍ୱାର ଦେଇ ବଡ଼ଦାଣ୍ଡ ଦେଇ ଶ୍ରୀନଅରଠାରେ ପ୍ରଭୁ ଥିଲେ, ଶ୍ରୀନଅରକୁ ଯାଇଥିଲେ। ସେଠି କ'ଣ ହେଉଥିଲା ନା ସେଠି ମହାସ୍ୱରଙ୍କ ଦ୍ୱାରା ପିଠା ନାନା ପ୍ରକାରର ସବୁ ବ୍ୟଞ୍ଜନ ଭୋଗ, ପଞ୍ଚୋପଚାରରେ ପୂଜା, ମଣହି ଏସବୁ ସରିବା ପରେ ତାପରେ ଯେଉଁ ଦେଖିଲେ ଦ୍ୱାର ବନ୍ଦ ହୋଇଗଲା, ସେଠି କ'ଣ ହେଉଥିଲା ନା ମହାରାଜଙ୍କର ଅର୍ଥାତ୍ ଗଜପତି ମହାରାଜଙ୍କର, ଠାକୁର ରାଜାଙ୍କର ପରିବାରର ମା ମାନେ, ନାରୀମାନେ ଶ୍ରୀନଅରଠାରେ ପ୍ରଭୁ ଏବଂ ମାଙ୍କୁ ବନ୍ଦାପନା କରିବେ, ଭେଟି ଦେବେ, ଏସବୁ ବିଧି ରହିଥାଏ ଏବଂ ସେଇ ବିଧିକୁ କେହି ଦେଖନ୍ତି ନାହିଁ। ଏବଂ ତାପରେ କ'ଣ ନା ଦେଖନ୍ତୁ ସେବକମାନେ କେମିତି ପ୍ରଭୁଙ୍କୁ ନେଇକରି ଯାଉଛନ୍ତି। ବଡ଼ଦାଣ୍ଡରେ ପ୍ରଭୁ ଯାଉଛନ୍ତି, ନଗର ପରିକ୍ରମା କରିବେ। ପ୍ରଭୁ କେଉଁ ପଟେ ଯିବେ, ପ୍ରଭୁଙ୍କର ସ୍ୱତନ୍ତ୍ର ବାଟ ଅଛି। ଜଗନ୍ନାଥ ମହାପ୍ରଭୁ ପରମ୍ପରାକୁ ଧରିଛନ୍ତି। ଏଠି ପରମ୍ପରା ହେଉଛି ମୁଖ୍ୟ। ଏ ଯେଉଁ ବାଟରେ ପ୍ରଭୁ ଯାଆନ୍ତି ସେଇ ବାଟରେ ହିଁ ଯିବେ, ସେ ଯାହା ହେଇଯାଉନା କାହିଁକି ପ୍ରଭୁଙ୍କର ମାର୍ଗ କେତେବେଳେ ବଦଳିବ ନାହିଁ, ପରିବର୍ତ୍ତନ ହେବ ନାହିଁ। ମାର୍ଗ ସେଇ ମାର୍ଗ, ଯେଉଁ ବାଟରେ ପ୍ରଭୁ ଯାଆନ୍ତି, ଯେଉଁ ପଥରେ ପ୍ରଭୁ ଯାଆନ୍ତି ସେଇ ପଥରେ ପ୍ରଭୁ ଯିବେ। କେମିତି ଯିବେ ନା ବାଲିସାହି ପଟେ ପ୍ରଭୁ ଯିବେ। ଜିଅର ସ୍ୱାମୀ ମଠ, ବରାଇ ଠାକୁରାଣୀ, ଆଟମୁଣ୍ଡ ଛକ ଦେଇକିରି, ହର୍ଚନ ସାହି ଦେଇକିରି ପ୍ରଭୁ ଜମ୍ବେଶ୍ୱର ମହାପ୍ରଭୁଙ୍କ ପାଖକୁ ଯିବେ। ଜମ୍ବେଶ୍ୱର ମନ୍ଦିରରେ ଯାଇକିରି ପହଞ୍ଚିକିରି ସେଠି ପଞ୍ଚୁରାଶି ଭୋଗ, କେତେ କଥା ରହିଛି। ଆହା, ଘଣ୍ଟ ବାଜୁଛି, ଏଠି ନାନା ପ୍ରକାରର ବାଦ୍ୟ ବାଜୁଛି। ଇଏ ଗୋଟେ ଆନନ୍ଦର ରାତ୍ରି ଆଜି। ଆଜି ଗୁଆଲି ପ୍ରଭୁଙ୍କର ଦେଖନ୍ତୁ ହନୁମାନ ବେଶ ହେଇକିରି ମଧ୍ୟ ହନୁମାନ ଅଛନ୍ତି, ଯୁଗେ ଯୁଗେ ଭକ୍ତର ଭଗବାନ ଏବଂ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ପରମ ସେବକ, ପ୍ରିୟ ସେବକ ସ୍ୱୟଂ ହନୁମାନଜୀ, ଯାହାଙ୍କର ପ୍ରତାପ ଚାରି ଯୁଗରେ। ଦେଖନ୍ତୁ ହନୁମନ୍ତ ବେଶ ହେଇକିରି ଆଞ୍ଜନେୟ ସ୍ୱାମୀଙ୍କର ବେଶକୁ ଧାରଣ କରି ନୃତ୍ୟ କରୁଛନ୍ତି ଭକ୍ତ। ହାତ ବଜ୍ର ଔ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଆଗରେ ତୈଲଙ୍ଗୀ ବାଦ୍ୟ ବାଜୁଛି, ବୈଜନ୍ତ୍ରୀ ସେବକ ତାଙ୍କର ବାଦ୍ୟକୁ ବାଦନ କରୁଛନ୍ତି। ଘଣ୍ଟ ବାଜୁଛି, ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି। ଆଉ ଗୋଟେ ବିଶେଷ କଥା କ'ଣ ଲକ୍ଷ୍ୟ କରିବେ, ସମସ୍ତଙ୍କର ଲଲାଟରେ ଚନ୍ଦନ। ଚନ୍ଦନମ ଚ ମହାପୁଣ୍ୟମ ପବିତ୍ରମ ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀର ବସତି ସର୍ବଦା। ଚନ୍ଦନ ଧାରଣ କରିଛନ୍ତି। ଚନ୍ଦନ ଶୀତଳତାର ପ୍ରତୀକ। ଚନ୍ଦନ ରୋଗୀ ଭୋଗୀ ଯୋଗୀ ସମସ୍ତଙ୍କର ପ୍ରିୟ, କାହାର ପ୍ରିୟ ନୁହଁ ଚନ୍ଦନ? ଘଣ୍ଟ ବାଜୁଛି, ଘଣ୍ଟ କେମିତି ମାଡ଼ ହେଉଛି ଦେଖୁଛନ୍ତି ତ, ତଳୁ ଉପରକୁ ଉଠୁଛି, ପୁଣି ଝୁଲି ଝୁଲିକିରି ତଳେ ପଡ଼ୁଛି। ଏ ତାଳରେ, ଗୋଟିଏ ତାଳରେ କରକଣ୍ଟକ ଘଣ୍ଟ ଧ୍ୱନି ମଧ୍ୟରେ ଅପୂର୍ବ ଇଏ ପରିବେଶ ବାତାବରଣ ଦେଖନ୍ତୁ। ଆଖି ଦେଖିଲେ ଲାଖିକିରି ରହିଯାଉଛି, ଆଖି ଆଉ କୁଆଡ଼େ ଯାଉନି। କେତେ ସୁନ୍ଦର ଭାବରେ ପ୍ରଭୁ ସିଂହଦ୍ୱାର ଆସିକିରି ପହଞ୍ଚିଲେ। ମହାପ୍ରଭୁ ସିଂହଦ୍ୱାର ଆସିକିରି ପହଞ୍ଚିଲେ ମାନେ କ'ଣ ଦେଉଳକୁ ଯିବେ? ନା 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 ନା, ଏଇଠି ଟିକିଏ ରହିଗଲେ ପ୍ରଭୁ, ଅଟକି ଗଲେ ପ୍ରଭୁ। ଭକ୍ତ ଅପେକ୍ଷା କରିଛନ୍ତି। ଭକ୍ତ ଅଟକି ଗଲେ ପ୍ରଭୁ ଅଟକି ଯିବେ, ମାନେ ଭକ୍ତ ଅଟକି ଯିବେ। ପ୍ରଭୁ ଯିବେ, ଭକ୍ତ ଯିବେ। ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମାନେ ସମ୍ପର୍କ। ଆହା, ଏଠି ଭକ୍ତମାନେ କେଡ଼େ ଆନନ୍ଦର ସହିତ। ଆଜି ଭିଡ଼, କି ଭିଡ଼ ଆଜି, ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼ ଆଜି। ପୁରା ଗୁଆଲି ଯାତ୍ରା ଆଜି, ପ୍ରଭୁଙ୍କର ଗୁଆଲି ଯାତ୍ରା। ପ୍ରଭୁ ଯାଉଛନ୍ତି କୁଆଡ଼େ? ଭାବଗ୍ରାହୀ ମାୟାଧର ଶ୍ରୀନହରରୁ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ନା ଦେଖନ୍ତୁ, ମୁକତିଦାତା ନାରାୟଣ, ସେ ତ ଭାବ ବିନୋଦିଆ ଠାକୁର। ମାନେ ତାଙ୍କର ଆଜି ଗୁଆଲି ଯାତ୍ରାରେ ଦେଖନ୍ତୁ ଭକ୍ତଙ୍କର ସମାଗମ, କେତେ ଭକ୍ତ ସିଂହଦ୍ୱାରରେ। ଆହା, ଶ୍ରୀମନ୍ଦିରର ଦର୍ଶନ, ଇଏ ଅପୂର୍ବ ଦର୍ଶନ। ଆପଣମାନେ ମଧ୍ୟ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜି ପ୍ରଭୁଙ୍କର ଗୁଆଲି ଯାତ୍ରା, ଏ ଯେ ଶୋଭାଯାତ୍ରାକୁ ଦେଖନ୍ତୁ, କି ସୁନ୍ଦର, କି ଅପୂର୍ବ, କି ଦିବ୍ୟ ମହାପ୍ରଭୁଙ୍କର ଏଇ ଗୁଆଲି ଯାତ୍ରା। ମାନେ ଦେଖିବା ପାଇଁ ଭକ୍ତମାନେ କେତେ ରାତି ହେଲାଣି ବଡ଼ଦାଣ୍ଡରେ ଇଏ ଭିଡ଼। ଭିଡ଼କୁ ଲକ୍ଷ୍ୟ କରନ୍ତୁ ଆପଣ, ଗହଳିକୁ ଲକ୍ଷ୍ୟ କରନ୍ତୁ, କାରଣ ଇଏ ଦିଅଁ ହେଉଛନ୍ତି ଗହଳି ଚହଳ ଦିଅଁ। ଯେଉଁଠି ଗହଳି ମହାପୁରୁଷ ସେଇଠି, ଗହଳି ନାହିଁ ତ ପ୍ରଭୁ ଯିବେନି। ଆଉ ପ୍ରଭୁ ଯେଉଁଠି ଗହଳି ସେଇଠି, ମହାପୁରୁଷ ଯେଉଁଠି ରହିବେ ଗହଳି ସେଇଠି। ଏଠି ପତିତ ପାବନ ନେତ ମହାପ୍ରଭୁଙ୍କର, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାରନା। ଇଏ ଆରତ ଭଞ୍ଜନ ବାନା, ବିପଦ ଭଞ୍ଜନ ବାନା ମହାପ୍ରଭୁଙ୍କର। ଏବଂ ପ୍ରଭୁ ନିଜ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଏଡ଼େ ବଡ଼ ବାନା ଉଡ଼ଉଛନ୍ତି ପ୍ରଭୁ ମାନେ ଦୟାଳୁ। ଆହା, ଏପଟେ ପଟୁଆରକୁ ଦେଖନ୍ତୁ, ମହାପ୍ରଭୁଙ୍କର ଭବ୍ୟ ପଟୁଆର, ଗୁଆଲି ଶୋଭାଯାତ୍ରା। ଗୁଆଲି ଶୋଭାଯାତ୍ରାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ତ ହେଉଛନ୍ତି ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ହେ ମହାପ୍ରଭୁ, ହେ ମଙ୍ଗଳମୟ ପ୍ରଭୁ, ଆପଣ ମଙ୍ଗଳ କରନ୍ତୁ ପ୍ରଭୁ, ଏ ଜଗତର ମଙ୍ଗଳ କରନ୍ତୁ। ଆଉ ପ୍ରଭୁ ସମସ୍ତେ ଏଠି ଦେଖନ୍ତୁ ପ୍ରଭୁଙ୍କର ଶରଣରେ ଅଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ଧର୍ମର ଆଶ୍ରୟ ଛାଡ଼ିକିରି ଭଗବାନ ଏଠି କହୁଛନ୍ତି, ତୁ କେବଳ ମୋରି ଶରଣକୁ ପଳେଇଆ, ତୁ ମୋରି ଶରଣକୁ ଆସିଯା, ମୁଁ ତୋତେ ସବୁ ପାପରୁ ମୁକ୍ତ କରିଦେବି। ତୁ ଚିନ୍ତା କରନା ରେ, ତୁ ଚିନ୍ତା କରନା। ନିଜ ବଳ ବୁଦ୍ଧି ବିଦ୍ୟା ଆଦି କିଞ୍ଚିତ ମାତ୍ର ଆଶ୍ରୟ ଅଭିମାନ ନ ରଖିକିରି ଅନନ୍ୟ ଭାବରେ ମହାପ୍ରଭୁଙ୍କର ଶରଣାପନ୍ନ ହେଇଯିବା ଆମର କାମ। ତେଣୁ ଭକ୍ତମାନେ ଏଠି ଶରଣରେ ଅଛନ୍ତି। ଦେଖନ୍ତୁ, ଏଠି ଅଧିକାଂଶ ମହାପ୍ରଭୁଙ୍କର ସେବକମାନେ, କାରଣ ଦେଖନ୍ତୁ ପ୍ରଭୁଙ୍କର ପ୍ରିୟ ସେବକମାନେ ନିଜ ପରମ୍ପରାକୁ ଜାବୁଡ଼ିକିରି ଧରିଛନ୍ତି। ପୁରୀରେ କେତେ ସୁନ୍ଦର ଯାନିଯାତ୍ରା, ପର୍ବପର୍ବାଣୀ, କେତେ ଉତ୍ସବ। ଏତେ ରାତ୍ରି ହେଲେ ମଧ୍ୟ ସମସ୍ତେ ପ୍ରଭୁଙ୍କ ପାଖରେ ଅଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଏଠି ଚନ୍ଦନ ଲଗେଇଛନ୍ତି। ଆହା, ସମସ୍ତଙ୍କ କପାଳରେ, ସମସ୍ତଙ୍କ ଲଲାଟରେ ଚନ୍ଦନ। ଚନ୍ଦନ ସମସ୍ତଙ୍କର ପ୍ରିୟ, ସମସ୍ତେ ଆଦର କରନ୍ତି ଚନ୍ଦନକୁ। ଏପଟେ ପ୍ରଭୁଙ୍କର ପାଲିଙ୍କି ଦେଖାଯାଉଛି, ଚାରିଆଡ଼ ଲାଇଟ୍ ଅର୍ଥାତ ଆଲୋକ। ଏବଂ ଯେମିତି ଝିଅ ଜୋଇଁ ମାନେ ଇଏ ପୁରୀରେ ଗୁଆଲି ପରମ୍ପରା, ସ୍ୱତନ୍ତ୍ର ପରମ୍ପରା। ବିବାହ ହେଲା ମହାପ୍ରଭୁଙ୍କର। ଆଜି ପ୍ରଭୁ ଧରିକିରି ମାଙ୍କୁ ବୁଲିବେ, ନଗର ପରିକ୍ରମା କରିବେ, ପନ୍ତି ଭୋଗ ଖାଇବେ। ଏବଂ ଇଏ ସୁନ୍ଦର ପଟୁଆର। ଏପଟେ ପୁନଃ ଆମେ ପତିତ ପାବନ ନେତ ଫର ଫର ହେଇକିରି କିପରି ଭାବରେ ଉଡ଼ୁଛନ୍ତି ଆମେ ଦର୍ଶନ କରୁଛେ। ଇଏ ଭକ୍ତ ବତ୍ସଳ ବାନା, ମାନେ ଆରତ ଭଞ୍ଜନ ବାନା। ଇଏ ବାନା କ'ଣ ଆମକୁ କହୁଛନ୍ତି? ରେ ଜୀବ, ତୁ ଶୁଣେ ଶୁଣେ, ନିଜ ବଳ ବୁଦ୍ଧି ବିଦ୍ୟା କିଞ୍ଚିତ ମାତ୍ର ଆଶ୍ରୟ ଅଭିମାନକୁ ସବୁ ଛାଡ଼ିକିରି, ଅହଙ୍କାରକୁ ଛାଡ଼ିକିରି ଏଇ ପ୍ରଭୁଙ୍କର ଚରଣରେ ଶରଣ ନେଇଯା, ଅନନ୍ୟ ଭାବରେ ଜଗନ୍ନାଥଙ୍କର ଶରଣାପନ୍ନ ହେଇଯା। ତାପରେ ଦେଖିବୁ କ'ଣ ହବ ନା, ସବୁ ପାପରୁ ମୁକ୍ତ କରିବା ହେଉଛି ତାଙ୍କ କାମ, ଭଗବାନଙ୍କର କାମ। କାରଣ ଆମେ ହିଁ ଭଗବାନଙ୍କ ଠାରୁ ବିମୁଖ ହୋଇଛୁ, ଆମେ ତାଙ୍କଠୁ ଦୂରେଇ ଯାଉଛୁ ନା। ଆମେ ପ୍ରକୃତରେ ତାଙ୍କର, ଆମେ ଏଠି କାହାର ନୁହଁ, ଆମର ଏଠି କେହି ନୁହନ୍ତି, ଆମେ ଏଇ ଶରୀର ନୁହଁ। ଭଗବାନ କଦାପି ଆମଠାରୁ ବିମୁଖ ହୋଇନାହାନ୍ତି, ସିଏ ଆମକୁ ମୁହଁ ମୋଡ଼ି ଦେଇନାହାନ୍ତି, ଆମେ ତାଙ୍କଠୁ ଦୂରେଇ ଯାଇଛେ। ତାଙ୍କ ଶରଣକୁ ପଳେଇବା। ଯଦି ଆମେ ଅନନ୍ୟ ଭାବରେ ମହାପ୍ରଭୁଙ୍କର ଶରଣାପନ୍ନ ହେଇଯିବା, ତାହେଲେ କ'ଣ ହେବ? ତେବେ ତାଙ୍କ ଶକ୍ତି ବଳରେ ଆମର ଅତି ଶୀଘ୍ର ସହଜରେ।
ଉଦ୍ଧାର ହେଇଯିବ। ଏଥିପାଇଁ ତ ଭଗବାନ ନିଜେ କହିଛନ୍ତି, ମୋର ଶରଣକୁ ଆସିଗଲେ ମୁଁ ସମସ୍ତ ପାପ ଦୁଃଖ ବନ୍ଧନରୁ ମୁକ୍ତ କରିଦେବି। ପୁଣି ଚିନ୍ତା କରୁଛୁ କାହିଁକି? ମହାପ୍ରଭୁଙ୍କର ଏଇ ବାନା, ନୀଳଚକ୍ରର ପତିତ ପାବନ ବାନା ଆମକୁ ଏଇ ମାନେ ବାର୍ତ୍ତା ଦେଉଛନ୍ତି, ଏଇ କଥା ସତେ ଯେପରି ଆମକୁ କହୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଫର ଫର ହେଇକିରି ଉଡ଼ୁଛନ୍ତି। ଯାସୁ ପତିତ ପାବନ ବଡ଼ବାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା, ଗାବହି କବି ଶ୍ରୁତି ସନ୍ଥ ପୁରାନା। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପତିତ ପାବନ ନେତ ପ୍ରଭୁଙ୍କର ପ୍ରେମରେ ଆଜି ଯେମିତି ପ୍ରଭୁଙ୍କର ଆଜି ଗୁଆଲି ଯାତ୍ରା ତ ବଡ଼ଦାଣ୍ଡରେ ତ ସମସ୍ତେ ନାଚୁଛନ୍ତି, ସମସ୍ତେ ଗାଉଛନ୍ତି, ଭାବରେ ବିଭୋର ହୋଇଯାଇଛନ୍ତି, ସମସ୍ତେ ମହାଭାବରେ ପ୍ରବିଷ୍ଟ ହୋଇଯାଇଛନ୍ତି। ତେଣୁ ପତିତ ପାବନ ନେତ ମଧ୍ୟ ନୃତ୍ୟରତ, ପ୍ରଭୁଙ୍କର ନାମକୁ ଗାଇ, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ନଚୁଛନ୍ତି, ନାଚୁଛନ୍ତି, ନାଚୁଛନ୍ତି, ନୃତ୍ୟରତ ଫର ଫର ହେଇକିରି ଜଗନ୍ନାଥ ଜଗନ୍ନାଥ ମଦନ ମୋହନ ମଦନ ମୋହନ ବୋଲି କହୁଛନ୍ତି। ଏପଟେ ସୁନ୍ଦର ଶୋଭାଯାତ୍ରା ବାଲିସାହି ଭିତରେ ପ୍ରବେଶ କଲେଣି। ଆହା କି ସୁନ୍ଦର, ଅତି ସୁନ୍ଦର ମାନେ ନୃତ୍ୟ ସେବା ଯେଉଁ ଭକ୍ତମାନେ ଦେଉଛନ୍ତି। ଦେଖନ୍ତୁ ଏଠି ସମସ୍ତେ ଭକ୍ତ, ଭଗବାନଙ୍କ ପାଖରେ ଭକ୍ତ, ଆଉ କେଉଁଠି ଭକ୍ତ କେଉଁଠି ରହିବେ? ପ୍ରଭୁଙ୍କ ପାଖରେ ଭକ୍ତର ଆଶ୍ରୟ କିଏ? ଭଗବାନ। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ ଏଠି ବାଲିସାହି ଭିତରେ ପ୍ରବିଷ୍ଟ ହେଲେଣି, ବାଲିସାହି ଭିତରେ ପ୍ରବେଶ କଲେ ମହାପ୍ରଭୁଙ୍କର ଏ ଦିବ୍ୟ ପଟୁଆର ବାଲିସାହି, ଯାହାକି ପ୍ରଭୁଙ୍କର ଉଆଁସ ଦାଣ୍ଡ ବୋଲି କୁହାଯାଏ। ଏବଂ ବାଲିସାହି କାହିଁକି ନା ଇଏ ସମ୍ପୂର୍ଣ୍ଣ ବାଲି। ପୁରୀ କ'ଣ କି? ପୁରୀ ହେଉଛି ବାଲୁ, ଚାରିଆଡ଼ ଖାଲି ବାଲିମୟ ପୁରୀ, ଏବଂ ବାଲୁକା ଯେଉଁ ପର୍ବତ, ବାଲିର ଗୋଟେ ପର୍ବତ, ତା ଉପରେ ତ ମହାପ୍ରଭୁ ବସିଛନ୍ତି। ଆଉ କେଉଁଠି କି? ଇଏ ଚାରିଆଡ଼ କେବଳ ବାଲି, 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 ବାଲି। ଯେଉଁଠି ଖୋଳିବେ ସେଇଠୁ ଖାଲି ବାଲି ବାହାରିବ। ତେଣୁ ଇଏ ବାଲିସାହିର ତ ଅନେକ ତଥ୍ୟ ରହିଛି, ଅନେକ କଥା ରହିଛି। ବିଶେଷ କରି ବାଲି ବ୍ୟାପିକିରି ଥିଲା, ଆହୁରି ଅନେକ କାରଣ ରହିଛି ବାଲିସାହି ହେବାର। ଏପଟେ ଦେଖନ୍ତୁ ହନୁମାନଜୀ କେମିତି ନାଚୁଛନ୍ତି ଭାବର ସହିତ, ମାନେ କ'ଣ ହନୁମାନ କ'ଣ ନାଚୁଛନ୍ତି? ଭଜମନ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଭଜମନ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଏହି ବ୍ରହ୍ମା କହେ, ଏହି ଶଙ୍କର କହେ, ଏହି ନାରଦ କହେ, ଭଜମନ ଜଗନ୍ନାଥ, ଭଜମନ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଭଜମନ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଏଠି ପ୍ରଭୁଙ୍କର ଏ ପଟୁଆରରେ ଗୁଆଲି ଶୋଭାଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଦେଖନ୍ତୁ ଏ ଗୋଟେ ଆନନ୍ଦର ସୁନ୍ଦର ପରିବେଶ ପ୍ରଭୁଙ୍କର ଆଜି ଗୁଆଲି ଯାତ୍ରା। ତେଣୁ ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ସାଙ୍ଗରେ ଆମେ ଯିବୁ, ପ୍ରଭୁଙ୍କୁ ଦେଖିବୁ, ପ୍ରଭୁଙ୍କ ସହିତ ଯିବୁ, ପ୍ରଭୁଙ୍କ ସହିତ ଆସିବୁ। ଏଇ ତ ଭକ୍ତର ଭାବ। ସବୁବେଳେ ପ୍ରଭୁଙ୍କ ପାଖରେ ରହିବୁ, ପ୍ରଭୁ ଆମ ପାଖରେ ଥାନ୍ତୁ, ଆମେ ତ ତାଙ୍କର, ସିଏ ତ ଆମର। ହେ ପ୍ରଭୁ ମୁଁ ତୁମର, ତୁମେ ମୋର। ଏଠି କେବଳ ଏଇ ଭାବ ଦେଖାଯାଉଛି ଆଜ୍ଞା। ଦେଖନ୍ତୁ ବାଲିସାହି ଭିତରେ କେଡ଼େ ସୁନ୍ଦର ଭାବରେ ଏଠି ଦେଖନ୍ତୁ ଶ୍ରୀମନ୍ଦିର ଛତିଶାନିଯୋଗ ମହାନାୟକ ଶ୍ରୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ଛତିଶାନିଯୋଗ ମହାନାୟକ, ଯିଏ ଶାଢ଼ୀ ବାନ୍ଧିଲେ ସେବକ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି। ତ ଆଜି ଯେଉଁ ଯାତ୍ରା, ଆଜି ଯାତ୍ରାରେ ପାଟଯୋଶୀ ମହାପାତ୍ର ମହାଭାଗ ଅଛନ୍ତି। ପାଟଯୋଶୀ ମହାପାତ୍ର ମଧ୍ୟ ରହିବେ। ପ୍ରଭୁ ଯାଉଛନ୍ତି କୁଆଡ଼େ? ଜମ୍ବେଶ୍ୱରଙ୍କ ପାଖକୁ। ଶିବ ଯେ ଶମ୍ଭୁହର ଈଶ୍ୱର ଜମ୍ବେଶ୍ୱର, ମାନେ ରଖିଛ ପ୍ରଧାନ ଜାଗାର, ହର ସଦନ ଯାଇ ପଞ୍ଚଗ୍ରାସ କରଇ। ଏବଂ ଏଠି ଆଉ କିଏ ଉପସ୍ଥିତ ଅଛନ୍ତି ନା ଗଙ୍ଗାମାତା ମଠର ମହନ୍ତ ମହାରାଜ ଉପସ୍ଥିତ ଅଛନ୍ତି ଏଠି, ଏବଂ ସମସ୍ତ ଭକ୍ତମାନେ। କେଡ଼େ ସୁନ୍ଦର ପରିବେଶକୁ ଦେଖନ୍ତୁ, ସେ ମାନେ ଅତି ଦିବ୍ୟ ପରିବେଶ। ଆହା, ସମସ୍ତେ ଗୋଟେ ଆନନ୍ଦମୟରେ ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ଆଉ ଏଠି ମାନେ ସତେ ଯେପରି ପ୍ରଭୁଙ୍କର ବରଯାତ୍ରୀ ସେଇଭଳିଆ ଲାଗୁଛି। ଇଏ ଗୁଆଲି ଶୋଭାଯାତ୍ରା ମହାପ୍ରଭୁଙ୍କର। ସମସ୍ତ ଭକ୍ତବୃନ୍ଦମାନେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଭଣ୍ଡାର ମେକାପ ସେବକ ମଧ୍ୟ ଉପସ୍ଥିତ ଅଛନ୍ତି, ଦୁର୍ଗା ମେକାପ ମହାଭାଗ, ଏବଂ ସମସ୍ତ ଭକ୍ତମାନଙ୍କର ଭିଡ଼ରେ ବାଲିସାହି ପରିପୂର୍ଣ୍ଣ। ବାଲିସାହିରେ ଆଉ ଜାଗା ନାହିଁ। ପ୍ରଭୁ ଆସୁଛନ୍ତି ଟି, ମହାପ୍ରଭୁ ଆସୁଛନ୍ତି, ମାଲିକ ଆସୁଛନ୍ତି, ଜଗତର ମାଲିକ ଆସୁଛନ୍ତି। ଗହଳ ଚହଳ ପକେଇକିରି, ଗହଳି ଲଗେଇକିରି ପ୍ରଭୁ ଆସିବେ। ପ୍ରଭୁ ଆସିବେ ମାନେ ପ୍ରଭୁ ଯେଉଁ ବାଟରେ ଯାଇଥିବେ ସେ ବାଟ ଧୂଆଁ ହେଇଯିବ। ଲୋକ କହିବେ ତାହେଲେ ଜାଣିବେ ପ୍ରଭୁ ଯାଉ, ପ୍ରଭୁ ଆସୁଛନ୍ତି କେମିତି ଜଣାପଡ଼ିବ ନା ଘଣ୍ଟ ବାଜିବ, ନାନା ପ୍ରକାରର ବାଦ୍ୟ। ପ୍ରଭୁ ଆସିଲେ ସାହିଟା ଆଗ ଲୋକ ଜାଣିଯିବେ, ଦିଅଁ ଆଇଲେଣି, ଦିଅଁ ଆଇଲେଣି।
ଦୁଆର ମୁହଁକୁ ଚାଲ, ବାଲକୋନିକି ଚାଲ, ଛାତ ଉପରକୁ ଚାଲ, ଯେଉଁଠି ଦିଅଁ ଦେଖାଯିବେ ସେଇଠି ଦେଖିବେ। ଇଏ ଗୋଟେ ଭାବ, ଦିବ୍ୟ ପରିବେଶ। ଆଉ ଇଏ ଯେଉଁ ଯାତ୍ରା, ମାନେ ପାଟ ଯୋଶୀଙ୍କ ସଙ୍ଗ ତରସେ ହରିହର ମିଳନ ଯେହୁ ଯେ ଦେଖଇ। ମହାପ୍ରଭୁ ଯିବେ ମାନେ ପାଟଯୋଶୀ ମହାଭାଗ ତାଙ୍କ ସହିତ ଯିବେ। ପ୍ରଭୁଙ୍କର ଶୋଭାଯାତ୍ରା ଚାଲିଛି ଅତି ସୁନ୍ଦର ଭାବରେ। ଏପଟେ ଆମେ ଆମର ମୁଖ୍ୟ ହେଉଛନ୍ତି ମହାପ୍ରଭୁ। ଦେଖିଲେ, ତାଙ୍କ ଦେଉଳ ପାଖରେ ଆମେ ସବୁବେଳେ ଅଛେ। ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖୁଛେ, ଭକ୍ତ ମନ ଭିତରେ ଚିନ୍ତା କରନ୍ତି ଯେ ପ୍ରଭୁ, ଆମେ ଆପଣଙ୍କର ମନ୍ଦିର ପାଖରେ ବସିଛୁ ସତ ଯେପରି ମନ୍ଦିରରେ ଯେମିତି ଆମେ ମନ୍ଦିର ଦୁଆରେ ଯେମିତି ଆମେ ସିଂହଦ୍ୱାରେ ବସିଛୁ, ସେମିତି ଭକ୍ତ ଚିନ୍ତା କରନ୍ତି। ଘରେ ବସିଥିଲେ ମଧ୍ୟ ଆମର ଚେତନା, ଆମର ଭାବନା, ଆମେ ସୂକ୍ଷ୍ମ ରୂପରେ ପ୍ରଭୁଙ୍କ ପାଖରେ ଥାଉ, ପ୍ରଭୁଙ୍କୁ ପାଉଥାଉ, ପ୍ରଭୁଙ୍କୁ ଦେଖୁଥାଉ। ନୀଳଚକ୍ର ପତିତ ପାବନ ନେତ, ନୀଳାଚଳର ନୀଳ ଆକାଶ, ନୀଳ କନ୍ଦର ଗମ୍ଭୀରା ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଯିଏ ଆସୁଛି ମୁକ୍ତି ପ୍ରଦାନ କରୁଛନ୍ତି, ମୁକ୍ତି ଯାଚିକିରି ଦେଉଛନ୍ତି, ତୁ ମୁକ୍ତି ନେ, ମୁକ୍ତି ନେ। ଆଉ ଯେଉଁ ମୁକ୍ତି ପାଇଁ ତପସ୍ୟା କରନ୍ତି, ସେଇ ମୁକ୍ତି ପ୍ରଭୁ ଏଠି ଯାଚୁଛନ୍ତି, ବାଣ୍ଟୁଛନ୍ତି। ଆରେ ନେ ନେ, ମୁକ୍ତି ନେ, ମୁକ୍ତି ନେ। ଭକ୍ତ କିନ୍ତୁ ଏଠିକି ଆସିକିରି କହୁଛି, ପ୍ରଭୁ ମୁକ୍ତି ନେବିନି। ନା କାହିଁକି? ନା ଯେଉଁ ମୁକ୍ତି ମୋତେ ଆପଣଙ୍କର ଚରଣାର ବିନ୍ଦ ଯୁଗଳରୁ ଦୂରେଇ ଦେବ, ସେ ମୁକ୍ତି ନେଇକିରି କି ଲାଭ ହେ ମଣିମା? ନା ଆଉ କ'ଣ ଦରକାର? ନା ଜନମ ଜନମ ରତି ରାମ ପଦ ୟହ ବର ଦାନ ଆନ। ହେ ମହାପ୍ରଭୁ, ଯେକୌଣସି ଜନ୍ମ ଦେବେ, ଆପଣଙ୍କର ଭକ୍ତଟିଏ କରିଦେବେ। ଆପଣଙ୍କ ପାଇଁ ଯେମିତି ବିକଳ ହେଉଥିବି, ଆପଣଙ୍କ ପାଇଁ ଯେମିତି ପାଗଳ ହେଉଥିବି, ଆପଣଙ୍କ ପାଇଁ ଯେମିତି ବ୍ୟାକୁଳ ହେଉଥିବି, ହେ ମହାପ୍ରଭୁ, ଆକୁଳ ହେଉଥିବି, ଆପଣଙ୍କୁ ଖୋଜୁଥିବି ପ୍ରଭୁ, ଆପଣଙ୍କ ବିନା ଯେମିତି ରହିପାରିବିନି, ମୋତେ ସେମିତି କରିଦିଅନ୍ତୁ। ଯେକୌଣସି ଜନ୍ମ ନିଏ, ଆପଣ ମୋତେ ଆପଣଙ୍କର ଭକ୍ତଟିଏ କରିକିରି ଜନ୍ମ ଦେବେ, ଆପଣଙ୍କର ଭକ୍ତ। ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର, ଅସ ବିଚାରୀ ରଘୁବଂଶମନି ହରହୁ ବିଷମ ଭବ ଭୀର। ହେ ମହାପ୍ରଭୁ, ମୋ ପରି ଦିନଟିଏ କାହିଁ, ମୋ ପରି ଦିନଟିଏ, ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ହେ ମହାପ୍ରଭୁ, ମୋ ପରି ଦିନଟିଏ ଜଗତରେ ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କ ପରି କୃପାଳୁ ମଧ୍ୟ କେହି ନାହାନ୍ତି ଏ ସଂସାରରେ, ଆପଣଙ୍କ ପରି ଦୟାଳୁ। ହେ ଜଗନ୍ନାଥ, ମୋ ପରି ଦିନଟିଏ ଜଗତରେ ନାହାନ୍ତି, କିନ୍ତୁ ଆପଣଙ୍କ ପରି ଦୀନବନ୍ଧୁ ମଧ୍ୟ ଏ ଜଗତରେ କେହି ନାହାନ୍ତି। ଜଗନ୍ନାଥଙ୍କ ପରି ଦୀନବନ୍ଧୁ ଆଉ କେଉଁଠି ଅଛନ୍ତି? ଦୀନବନ୍ଧୁ ଦଇତାରି, ଏ ଦୀନର ବନ୍ଧୁ। ଦୀନ କହିଲେ ଗରିବ, ଦୁଃଖୀ, ତାଙ୍କର ବନ୍ଧୁ କିଏ ହୁଏ? ମହାପ୍ରଭୁ। ମହାପ୍ରଭୁ ହୁଅନ୍ତି, ସେଥିପାଇଁ ତାଙ୍କ ନାଁ ଦୀନବନ୍ଧୁ। ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ଆଉ ଏଇ କଥାକୁ ବିଚାର କରି ହେ ଜଗନ୍ନାଥ, ମୋ ଜନ୍ମ ମରଣର ଭୟାନକ ଦୁଃଖକୁ ହରଣ କରନ୍ତୁ। କାମି ନାରୀ ପିଆରି ଜିମି, ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗହୁ ମୋହିରାମ। ତିମି ଜଗନ୍ନାଥ ନିରନ୍ତର ପ୍ରିୟ ଲାଗହୁ ମୋହିରାମ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପାଳୁ, କାମୁକ ପୁରୁଷକୁ ଯେମିତି ସ୍ତ୍ରୀ ପ୍ରିୟ ଲାଗେ, ନାରୀ ପ୍ରିୟ ଲାଗେ, ଲୋଭୀକୁ ଯେମିତି ଧନ ପ୍ରିୟ ଲାଗେ, ହେ ଠାକୁରେ, ହେ ଜଗନ୍ନାଥ, ହେ ରଘୁନାଥ, ଆପଣ ମୋତେ ସେହିପରି ମୋତେ ନିରନ୍ତର ପ୍ରିୟ ଲାଗନ୍ତୁ। କାମିହି ନାରୀ ପିଆରି ଜିମି, କାମୀକୁ ଯେମିତି ନାରୀ ପ୍ରିୟ, ଲୋଭୀ ଧନ ପ୍ରିୟ, ଭକ୍ତ କହୁଛି ହେ ଜଗନ୍ନାଥ, ମୋତେ ସେମିତି ଆପଣ ପ୍ରିୟ ଲାଗନ୍ତୁ। ଲୋଭୀ ବ୍ୟକ୍ତି ସବୁବେଳେ ଧନ ଚିନ୍ତା କରୁଥିବ ନା ନାଇଁ? ବସିଲେ ଧନ ଚିନ୍ତା, ଉଠିଲେ ଧନ ଚିନ୍ତା, ଶୋଇଲେ ଧନ ଚିନ୍ତା। ସକାଳୁ ଉଠିଲେ ଆଗ ନୋଟ ମନେ ପଡ଼ିବ ଲୋଭୀର, ଧନ କଥା, ଧନ କଥା ଭାବୁଥିବ। ଭକ୍ତ ସେମିତି ଉଠିଲେ ଭଗବାନଙ୍କ କଥା, ଆଖି ବନ୍ଦ କଲେ ସ୍ୱପ୍ନରେ ଜଗନ୍ନାଥ, ଆଖି ଖୋଲିଲେ ଜଗନ୍ନାଥ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଏଠି ବାଜା ବାଜୁଛି ଆଗରେ, କି ସୁନ୍ଦର ବାଦ୍ୟ। ଯୁଆଡ଼େ ଚାହିଁବେ, ଯେଉଁଠି ଶୁଣିବେ, ସେ ଜାଗାରେ ଯିଏ ଛିଡ଼ା ହେଇଛନ୍ତି, ନ ଦେଖିବା ଲୋକ ଆସିକିରି ଦେଖିବ।
ପ୍ରଭୁଙ୍କର ପଟୁଆରକୁ, ଗୁଆଲି ଶୋଭାଯାତ୍ରାକୁ। ଇଏ ଏମିତିକା ଯାତ୍ରା ମହାପ୍ରଭୁଙ୍କର ଗୁଆଲି ଶୋଭାଯାତ୍ରା। ବାଟ ସାରା ଆସିବେ ପ୍ରଭୁ, ପନ୍ତି ଭୋଗ ରହିଛି। ପନ୍ତି ଭୋଗ ଖାଇ ଖାଇ ଭକ୍ତଙ୍କୁ ଚାହିଁ ଚାହିଁ ଆସନ୍ତି କାଳିଆ ଗୋସାଇଁ। ଆସୁଛନ୍ତି କାଳିଆ ଗୋସାଇଁ ପନ୍ତି ଭୋଗ ଖାଇ ଖାଇ। ଏଇଠି କେତେ ପ୍ରକାର ବାଜା, ଏଠି ଆଉ ଗୋଟେ କ'ଣ ବାଜା ଆସୁଛି, ମାନେ ଇଏ ଗୋଟେ ବାଜା। ନାନା ପ୍ରକାରର ବାଦ୍ୟର ସମାହାରରେ ବାଲିସାହି କମ୍ପୁଛି, ବାଲିସାହି କମ୍ପମାନ ହେଉଛି। ପ୍ରଭୁ ଆସୁଛନ୍ତି ନୀଳାଦ୍ରିନାଥ ମଦନ ମୋହନ ଠାକୁର, ସଙ୍ଗତରେ ଅଛନ୍ତି ଶ୍ରୀଦେବୀ। ଆଉ ଭକ୍ତମାନେ ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଯିବେ? ବାଲିସାହିରେ ପ୍ରଭୁ ଆସିକିରି ପହଞ୍ଚିଲେଣି। ଆଜି ମହାପ୍ରଭୁଙ୍କର ଗୁଆଲି ଯାତ୍ରା, ଗୁଆଲି ଯାତ୍ରା ଇଏ ପ୍ରଭୁଙ୍କର ଇଏ ପ୍ରସିଦ୍ଧ ଯାତ୍ରା। ମହାପ୍ରଭୁଙ୍କର ଯେଉଁ ଗୁଆଲି ଯାତ୍ରା ନା, ଇଏ ପ୍ରଭୁଙ୍କର ପ୍ରସିଦ୍ଧ ଯାତ୍ରା। ଆଉ ମହାପ୍ରଭୁ ତ ବସିକିରି ଲୀଳା ଲଗେଇଛନ୍ତି ନା, କରୁଣା ବରୁଣାଳୟ ନୀଳବାରିଧି ତଟ କଳ୍ପ ବଟ ନିକଟ ପ୍ରାସାଦ ମଧ୍ୟ ଗମ୍ଭୀରାରେ ନୀଳ ଜିମୁତ ତନୁ ତିଳେ ନ ଯାଏ ମନୁ। ପ୍ରଭୁଙ୍କୁ ଯିଏ ଥରେ ଦେଖିଦେବ ସେ ଆଉ କାହାକୁ କୁଆଡ଼େ ତା ମନ ଲାଗିବନି, ପ୍ରଭୁଙ୍କ ପାଖରେ ମନ ଲାଗିବ। ଆହା, ସମସ୍ତେ ହସୁଛନ୍ତି, ଦେଖିଲେ କେଡ଼େ ଆନନ୍ଦ, କେଡ଼େ ଆନନ୍ଦର ବାତାବରଣ, କେତେ ସୁନ୍ଦର ଏ ପରିବେଶ। ସମସ୍ତ ଭକ୍ତମାନେ ଅଛନ୍ତି ଅତି ଆନନ୍ଦର ସହିତ। ପ୍ରଭୁଙ୍କର କ'ଣ ନାହିଁ, କି ବାଜା ବାଜୁଛି ଦେଖିଲେ, କି ସୁନ୍ଦର ଆୟୋଜନ, କି ଅପୂର୍ବ, କି ଦିବ୍ୟ ଆୟୋଜନ। ଏଇଠି ନାଚି ନାଚି ଦେଖନ୍ତୁ, ବାଜାକୁ ବଜେଇ ନାଚ ହେଉଛି ତା ସାଙ୍ଗରେ, ସୁନ୍ଦର ପରିବେଶ। କ'ଣ ନାହିଁ ମହାପ୍ରଭୁଙ୍କ ସହିତ ସମସ୍ତେ ଆସନ୍ତି ପ୍ରଭୁଙ୍କ ସହିତ ସବୁ ବେଶରେ। ଏଠି ଘୋଡ଼ା ନାଚ, ଗୋଟେ କଳା ଘୋଡ଼ା ଆଉ ଗୋଟେ ଧଳା ଘୋଡ଼ା କିପରି ଭାବରେ ନାଚୁଛନ୍ତି। ମହାପ୍ରଭୁ ଏଇ ଏମିତିକା କଳା ଘୋଡ଼ା ଧଳା ଘୋଡ଼ା ଉପରେ ଚଢ଼ିକିରି ଯାଇଥିଲେ ଆମ ରଜାଙ୍କ ସହିତ ଯୁଦ୍ଧ କରିବା ପାଇଁ। ରଜା ବାଟରେ ମାଣିକ ଗୌଡ଼ୁଠୁ ଦହି ପିଇକିରି ପ୍ରଭୁ ମୁଦ୍ରିକା ଦେଇକିରି ପଳେଇଥିଲେ। କହିଲେ, ଶୁଣ, ଆମ ପାଖରେ ତ କଉଡ଼ି ନାହିଁ ଲୋ ମାଣିକ, ତୁ ଏ ମୁଦ୍ରିକାଟି ରଖେ, ପଛରେ ଆମ ରଜା ଆଉଛନ୍ତି, ତାଙ୍କୁ ଏ ମୁଦ୍ରିକା ଦେଇକିରି ତାଙ୍କଠୁ ମୁଦ୍ରା ରଖିଦେବ, ମୁଦ୍ରିକା ଦେବ, ମୁଦ୍ରା ରଖିବ। ମହାରାଜା ଆସିଲେ, ପ୍ରଭୁଙ୍କୁ ଜଣେଇକିରି ଆସିଛନ୍ତି କାଞ୍ଚି ଯୁଦ୍ଧ ପାଇଁ ପ୍ରଭୁ ଆସନ୍ତୁ, ନହେଲେ ମୁଁ ପ୍ରଭୁ ପରାଜିତ ହେଇଯିବି। ମହାପୁରୁ ଆଗରେ ଆଗରେ ଯାଇଛନ୍ତି। ରଜା ଦେଖିଦେଲେ ମୁଦ୍ରିକା, ଆଖିରୁ ଛଳ ଛଳ ଧାର ଧାର ହେଇକିରି ଲୁହ ଝରି ପଡ଼ିଲା। ପ୍ରଭୁ ଆପଣ ଏମିତିକା ଦିଅ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଭକ୍ତମାନେ ମଧ୍ୟ ଅଛନ୍ତି। ଏପଟେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏକ ଯାନଟିଏ ମଧ୍ୟ ଦେଖୁଛନ୍ତି। ଏବଂ କେଡ଼େ ବଡ଼ ପଟୁଆର, କେଉଁଠୁ କେଉଁଟା ପର୍ଯ୍ୟନ୍ତ ଲମ୍ବିଛି, କ'ଣ ଦେଖିବେ, ମୂଳରୁ ଚୂଳ ପର୍ଯ୍ୟନ୍ତ, ଏପଟୁ ସେପଟ, ଆରମ୍ଭରୁ ଶେଷ, ନାନା ପ୍ରକାର କ'ଣ ନାହିଁ, କି ସୁନ୍ଦର ପଟୁଆର ଲମ୍ବିଛି କେଉଁଠୁ କେଉଁଟା ପର୍ଯ୍ୟନ୍ତ ଦେଖିଲେ, ଆନନ୍ଦମୟ ପରିବେଶ। ଆଉ ବାଲିସାହିର ବାସିନ୍ଦାମାନେ ମଧ୍ୟ, ଭକ୍ତମାନେ ମଧ୍ୟ ଦେଖନ୍ତୁ ଉପସ୍ଥିତ ଅଛନ୍ତି। ଏଠି ଗୋଟେ ମେଢ଼ ନାଚ, ଏଠି ଏକ ମେଢ଼ ନାଚ ଆପଣ ଦେଖୁଛନ୍ତି। କାରଣ ପ୍ରଭୁଙ୍କର ଏ ପଟୁଆରରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ଗୋଟେ କ'ଣ କିଛି ସେବା ପ୍ରଭୁଙ୍କର କରିବୁ। ସୁନ୍ଦର ଭାବରେ ଏପରି ଭାବରେ ଦେଖନ୍ତୁ ସମସ୍ତେ ମହାପ୍ରଭୁଙ୍କର ଇ ସୁନ୍ଦର ଭାବରେ ଦେବୀଙ୍କର ଏକ ମେଢ଼ ବନ୍ଧେଇକିରି ନୃତ୍ୟ କରୁଛନ୍ତି। ତ ଆପଣ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ଦେଖୁଛନ୍ତି। ଇଏ ହେଉଛନ୍ତି କିଏ ନା କୃଷ୍ଣକାଳୀ। ଖଡ଼ଗ ଧରିଲେ, ଖଡ଼ଗ ଧରିକିରି ନାଚୁଛନ୍ତି। ଖଣ୍ଡା ଖରପର ଧାରିଣୀ ସର୍ବଶତ୍ରୁ ବିନାଶିନୀ କୃଷ୍ଣକାଳୀ। ମାନେ କାଳୀଙ୍କର ସେ ରୂପ କ'ଣ କି କୃଷ୍ଣକାଳୀ ପୁରୀରେ ନୃସିଂହ ବଲ୍ଲଭ ଜାଗା ଏକ ସ୍ଥାନ ରହିଛି, ସେଇଠି କୃଷ୍ଣକାଳୀ ଅଛନ୍ତି। ଏବଂ କୃଷ୍ଣକାଳୀଙ୍କର ରହସ୍ୟ ମାନେ କୃଷ୍ଣକାଳୀ କିଏ? ଭଗବତୀ ମା କୃଷ୍ଣକାଳୀ, କାଳୀ କୃଷ୍ଣ, କୃଷ୍ଣକାଳୀ। ଏବଂ କୃଷ୍ଣକାଳୀଙ୍କର ଯେଉଁ ବେଶ ଦେଖନ୍ତୁ, ଏଠି ଭକ୍ତ ବାସିନ୍ଦାମାନେ ମୁରବୀମାନେ ଅଛନ୍ତି। କାରଣ ଯେହେତୁ ପ୍ରଭୁ ଯିବେ ମାନେ ପନ୍ତି ଭୋଗ ରହିଥାଏ, ପନ୍ତି ଭୋଗ ମହାପ୍ରଭୁଙ୍କର ପ୍ରଧାନ ପନ୍ତି ଭୋଗ। ଏବଂ ସୁନ୍ଦର ଭାବରେ ପ୍ରଭୁଙ୍କୁ ଦେଖିବେ ବୋଲି ଦାଣ୍ଡରେ ପିଣ୍ଡାରେ ଉପସ୍ଥିତ ଅଛନ୍ତି ବାସିନ୍ଦାମାନେ। ଆମେ ଟିକେ ପ୍ରଭୁଙ୍କୁ ଦେଖିବୁ। ଆଜି ଗୁଆଲି ଶୋଭାଯାତ୍ରା ମହାପ୍ରଭୁଙ୍କରଟି, ଆଜି ଗୁଆଲି। ଆହା, ଏଇଠି ପନ୍ତି ଭୋଗ ବ୍ୟବସ୍ଥା, ପନ୍ତି ଭୋଗ ପାଇ ପାଇ ଭକ୍ତଙ୍କୁ ଚାହିଁ ଚାହିଁ ଆସୁଛନ୍ତି କାଳିଆ ଗୋସେଇଁ। ଆପଣ ଏଇଠି ଦେଖୁଛନ୍ତି କିପରି ଭାବରେ ଏକ ମନ୍ଦିର ଏବଂ ଏଠି ସୁନ୍ଦର ଭାବରେ ଶୃଙ୍ଗାର ଦେଖୁଛନ୍ତି ଆପଣ ରାମଚନ୍ଦ୍ର। ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ମହାପ୍ରଭୁଙ୍କର ଏଇ ଗୁଆଲି ଯାତ୍ରା ସମ୍ପର୍କରେ, ଗୁଆଲି ଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିଥାନ୍ତି। ଏବଂ ଏଇ ଯେଉଁ ଗୁଆଲି ଯାତ୍ରା ମହାପ୍ରଭୁଙ୍କର, ଇଏ ଗୁଆଲି ଯାତ୍ରା ହେଉଛି ପ୍ରଭୁଙ୍କର କ'ଣ ନା, ଦେଖନ୍ତୁ ଏଇଠି ହନୁମାନଙ୍କର ନୃତ୍ୟ। ଅଖଣ୍ଡ ଅଣାକାର ବ୍ରହ୍ମାଣ୍ଡର ଠାକୁର ସବୁରି ଘଟେ ବିରାଜଇ, ଲୀଳା କରିବା ପାଇଁ ପୁରୀ ଧାମରେ ରହି, ଲୀଳା କରିବା ପାଇଁ ପୁରୀ ଧାମରେ ରହି, ଲୀଳା କରିବା ପାଇଁ ପୁରୀ ଧାମରେ ମହାପ୍ରଭୁ ଅଛନ୍ତି। ସବୁ ଲୀଳା ଏଇଠି, କେଉଁ ଲୀଳା ନୁହେଁ। ତ ଆପଣ ଯେଉଁ ଟିକିଏ ପୂର୍ବରୁ ଦେଖୁଥିଲେ ଏକ ମନ୍ଦିରରେ ଦେବତାଙ୍କର, ସେ ହେଉଛନ୍ତି ଉଗ୍ରସେନ, ସେ ହେଉଛନ୍ତି ଉଗ୍ରସେନ। ଏବଂ ଉଗ୍ରସେନଙ୍କ ପାଖରେ ପନ୍ତି ଭୋଗର ଯେହେତୁ ବ୍ୟବସ୍ଥା ରହିଥାଏ, ଏଠି ଦେଖନ୍ତୁ ବର୍ଣ୍ଣାଟି, ବର୍ଣ୍ଣାଟି କିପରି ଭାବରେ ଘୁରଉଛନ୍ତି, ଅଗ୍ନିବର୍ଣ୍ଣାଟି, ଅଗ୍ନି ପ୍ରଜ୍ୱଳିତ ହେଉଛି, ଦୁଇ ହାତରେ ଧରି ସେ ବର୍ଣ୍ଣାଟିକୁ କୁଶଳତାର ସହିତ କୌଶଳପୂର୍ଣ୍ଣ କଳାରେ ପରିପୂର୍ଣ୍ଣ। ଦେଖନ୍ତୁ ଇଏ ଅଭ୍ୟାସ, ଇଏ ଅଭ୍ୟାସ ଦ୍ୱାରା ସମ୍ଭବ। ଚାରିଆଡ଼କୁ ଚାହିଁକିରି ସବୁ ଦିଗରୁ ସଂଯମତା ଅବଲମ୍ବନ କରି କିପରି ଭାବରେ ସେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି କୁଶଳତାର ସହିତ, ଲକ୍ଷ୍ୟର ସହିତ, ଏକାଗ୍ର ଚିତ୍ତରେ ଦୁଇ ହାତକୁ ନିୟନ୍ତ୍ରଣ କରି, ଦୁଇ ହାତ ବ୍ୟବଧାନରେ ନିୟନ୍ତ୍ରଣକୁ ରକ୍ଷା କରି, ମାନେ କିପରି ଭାବରେ ଅଗ୍ନିବର୍ଣ୍ଣାଟି ବୁଲଉଛନ୍ତି। ଏବଂ ମହାପ୍ରଭୁଙ୍କର ଇଏ ଭବ୍ୟ ଗୁଆଲି ଶୋଭାଯାତ୍ରା, ପଟୁଆରରେ ପ୍ରଭୁ ଆସୁଛନ୍ତି। ବାଜା କେଉଁଠି ସବୁଆଡ଼େ ଚତୁର୍ଦିଗରେ ବାଦ୍ୟ ବାଜୁଛି, ବାଜା ବାଜୁଛି। ଏଇଠି ଦେଖନ୍ତୁ କୁନି ଶିଶୁ କଳାକାର ଜଣେ, ସିଏ ମଧ୍ୟ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ବା ବାରେ ବା ବାରେ, ଏକ ନମ୍ବର, ଏକ ନମ୍ବର। ତ ପୁରୀରେ ଏମିତି ଏଇ ଭାବରେ କ'ଣ କହନ୍ତି କୁନି କୁନି ପିଲାମାନଙ୍କୁ, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ଉତ୍ସାହରେ ହିଁ ସମ୍ଭାବନା ଅଛି। ତ ସେଥିପାଇଁ ଦେଖନ୍ତୁ ଛୋଟରୁ ବଡ଼ ଆଜି ସମସ୍ତେ ପ୍ରଭୁଙ୍କ ସେବାରେ ଲାଗିଯାଇଛନ୍ତି, ପ୍ରଭୁଙ୍କ ପଟୁଆରରେ ନିଜକୁ ସାମିଲ କରିଛନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ପ୍ରଭୁ ଯେତେବେଳେ ବାହାରିବେ, ପ୍ରଭୁ ଯେତେବେଳେ ଶୋଭାଯାତ୍ରାରେ ବାହାରିବେ, ଆମେ କିଛି ନା କିଛି ଗୋଟେ କ'ଣ ବନ୍ଧେଇବୁ, କିଛି ନା ଗୋଟେ କ'ଣ କରିବୁ ଏବଂ ସେଥିରେ ନିଜକୁ ସାମିଲ କରିବୁ। ଏଠି ଦେଖନ୍ତୁ କୁନି ଶିଶୁ କଳାକାର ଜଣେ, ସେ କିପରି ଭାବରେ ତାଙ୍କର ପ୍ରୟାସ କରୁଛନ୍ତି, ଅତି ସୁନ୍ଦର, ଅତି ସୁନ୍ଦର। ଏବଂ ଦୁଇ ହାତରେ ଦୁଇଟି ଦଣ୍ଡ ଧରିକିରି ସେ କିପରି ଭାବରେ କୌଶଳପୂର୍ଣ୍ଣ କଳାକୁ ସେ ପ୍ରଦର୍ଶନ କରୁଛନ୍ତି। ଦୁଇଟି ଲାଠି ଧରିଛନ୍ତି ହାତରେ ଏବଂ ବାଜା ବାଜୁଛି, ଅଗ୍ନିବର୍ଣ୍ଣାଟି ଶୋଭାଯାତ୍ରା, ପ୍ରଭୁଙ୍କର ସୁନ୍ଦର ଶୋଭାଯାତ୍ରା। ବାଲିସାହି ଦେଇକିରି ମହାପ୍ରଭୁ ଆମର, ଆପଣ ଦେଖୁଥିଲେ ପ୍ରଭୁ ଆସିଲେ କେଉଁଠୁ? ଶ୍ରୀନଅର, ଶ୍ରୀନଅରରୁ ବାଲିସାହି, ଜିଅର ସ୍ୱାମୀ ମଠ ଦେଇକିରି, ବରାଇ ଠାକୁରାଣୀ ହେଇକିରି, ହାଟମୁଣ୍ଡ ଛକ ଦେଇକିରି, ହର୍ଚନୀ ସାହି ଦେଇକିରି ଜମ୍ବେଶ୍ୱରଙ୍କ ପାଖକୁ ଯିବେ ପ୍ରଭୁ। ଜମ୍ବେଶ୍ୱରଙ୍କ ପାଖରେ ସେଠି କାର୍ଯ୍ୟ ରହିଛି ମହାପ୍ରଭୁଙ୍କର। ଏବଂ ବାଲିସାହି ପ୍ରଭୁ ଯେହେତୁ ଆସିବେ, ସୁନ୍ଦର ଭାବରେ ମଧ୍ୟ ଶୋଭାଯାତ୍ରା ଦେଖୁଥିଲେ ଆପଣ। ଏପଟେ ବର୍ତ୍ତମାନ ଆମେ ଫେରି ଆସିଲେ, ଶ୍ରୀମନ୍ଦିର ଦର୍ଶନ ଆମକୁ ପ୍ରାପ୍ତ ହେଉଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀଳଚକ୍ରରେ ପତିତ ପାବନ ନେତ ଉଡ଼ୁଛି। ଦୟାଳୁ ଠାକୁର ତ ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ହେ ମହାପ୍ରଭୁ, ମୋ ପରି ଦୀନ ନାହିଁ, ଆପଣଙ୍କ ପରି ଦୀନବନ୍ଧୁ କେହି ନାହାନ୍ତି। ତେଣୁ ପ୍ରଭୁଙ୍କ ପରି ଠାକୁର ଆଉ କେଉଁଠି ଅଛନ୍ତି? ମହାପ୍ରଭୁଙ୍କ ପରି, ଜଗନ୍ନାଥଙ୍କ ପରି ଠାକୁର। ଯାକି କୃପା ଲବଲେଶ ତେ ମତି ମନ୍ଦ ତୁଲସୀ ଦାସହୁଁ ପାଇୟ ପରମ ବିଶ୍ରାମ ରାମ ସମାନ ପ୍ରଭୁ ନାହିଁ କହୁଁ। ଅଗ୍ନିବର୍ଣ୍ଣାଟି ଘୁଲୁଛି ବୁଲୁଛି ଏବଂ ଏ ପଟୁଆରକୁ ଯେତେବେଳେ ଲକ୍ଷ୍ୟ କରୁଛେ, ଦେଖୁଛେ, ଇଚ୍ଛା ହେଉଛି କ'ଣ ଆମେ ଟିକେ ସେ ଜାଗାକୁ ପଳାନ୍ତେନି, ମୁଁ ଟିକେ ସେ ଜାଗାକୁ ଯାଆନ୍ତେନି ହେରି। କେତେ ଆନନ୍ଦ ଲାଗୁଛି ମହାପ୍ରଭୁଙ୍କର ଏଇ ଗୋଟେ ପଟୁଆର। କେତେ ଉତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀ ଆଉ କେଉଁଠି କହିଲେ?
ଅଛି ନା? କେବଳ ପୁରୀରେ ମହାପ୍ରଭୁଙ୍କ ପାଖରେ। ସବୁଦିନ ତ ପର୍ବ ଚାଲିଛି, ପର୍ବପର୍ବାଣୀ ଚାଲିଛି। କେତେ ପର୍ବ, କେତେ ପର୍ବପର୍ବାଣୀ, ଉତ୍ସବ, ଉପଯାତ୍ରା, ଯାତ୍ରା। ଏଇଠି ଆଉ ଜଣେ ଶିଶୁ କଳାକାର, ସେ ହାତରେ ଅଗ୍ନି ବର୍ଣ୍ଣାଟିକୁ ଧରିକିରି। ଆଉ ଦେଖନ୍ତୁ, କୁନି କୁନି ଛୋଟ ଛୋଟ ପିଲାମାନଙ୍କର ସେ ଆଗ୍ରହକୁ ଦେଖନ୍ତୁ। ପରମ୍ପରାକୁ, ସଂସ୍କୃତିକୁ ଜାବୁଡ଼ିକିରି ଧରିଛନ୍ତି ପୁରୀବାସୀମାନେ, ପୁରୀର ବାସିନ୍ଦାମାନେ। ଆଗ ନିଜ ପରମ୍ପରା, ଆମେ ପରମ୍ପରାକୁ ଛାଡ଼ିବୁନୁ। ପରମ୍ପରା ହେଉଛି ଆମର ପ୍ରାଣ, ପରମ୍ପରା ଆମର ପରିଚୟ, ସଂସ୍କୃତି ଆମର ପରିଚୟ। ସଂସ୍କୃତି ବଞ୍ଚିଲେ ଆମର ଅସ୍ତିତ୍ୱ ରହିବ। ଯେଉଁଠି ସଂସ୍କୃତି ନାହିଁ, ସେ ସଭ୍ୟତା ନଷ୍ଟ ହୋଇଯାଇଛି। ତେଣୁ ସର୍ବୋପରି ସଂସ୍କୃତିର ସୁରକ୍ଷା, ପରମ୍ପରାର ରକ୍ଷା। ଏବଂ ଆଗ୍ରହୀ ଶିଶୁ କଳାକାର ଦେଖନ୍ତୁ, ଶୋଇକିରି, ମାନେ ସମ୍ପୂର୍ଣ୍ଣ ଭାବରେ ଶୋଇଛନ୍ତି, ନିଜେ ଘୁରୁଛନ୍ତି, ବର୍ଣ୍ଣାଟି ମଧ୍ୟ ଘୁରଉଛନ୍ତି। ଏଇ ତ କୁଶଳତା, ଏଇ ତ କୁଶଳତା, ଏଇ ତ ବାହାଦୁରୀ। ଆଉ ପୁରୀରେ ତାଙ୍କୁ ତାଙ୍କର ସାଙ୍ଗସାଥିମାନେ, ଯୁବପିଢ଼ିମାନେ, ମୁରବୀମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ କ'ଣ କହିବେ? ବାବାରେ ସରସା ହେଇଗଲୁ, ବାବାରେ ସରସା ହେଇଗଲୁ। ଏବଂ ସୁନ୍ଦର ଭାବରେ ଇଏ ପଟୁଆରକୁ ଦେଖନ୍ତୁ, ଏସବୁ ପ୍ରଦର୍ଶନ ଏଇ ପ୍ରଭୁଙ୍କର ଶୋଭାଯାତ୍ରାର ଶୋଭାକୁ ଆହୁରି ରୁଦ୍ଧିମନ୍ତ କରୁଛି। ଅତି ସୁନ୍ଦର ପରିବେଶ, ଭକ୍ତମାନେ ସମସ୍ତେ ଅଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ସାମିଲ କରିଛନ୍ତି ମହାପ୍ରଭୁଙ୍କର ଏ ପଟୁଆରରେ। ଏବଂ ଯେଉଁ ଭକ୍ତମାନେ ମାର୍ଗରେ ଯାଉଛନ୍ତି, ସେ ମଧ୍ୟ ଛିଡ଼ା ହେଇକି ରହିକିରି ଦେଖୁଛନ୍ତି। ଚାରିଆଡ଼େ ଭକ୍ତ, ବାହାରୁ ଯେଉଁ ଭକ୍ତମାନେ ଆସିଥିବେ ସିଏ ପଚାରିବେ କ'ଣ ଆଜି ହେଉଛି, ଇଏ କିଏ ଯାଉଛନ୍ତି। ସେ ଯେତେବେଳେ ଜାଣିଯିବେ ଯେ ମହାପ୍ରଭୁଙ୍କର ଇଏ ଗୋଟେ ଶୋଭାଯାତ୍ରା ବୋଲି, ସେ ମଧ୍ୟ କହିବେ ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ପ୍ରଭୁ, କାଲି ବାହା ହେଇଛନ୍ତି ମହାପ୍ରଭୁ। ସବୁ ଭକ୍ତ ମା କେବଳ ଜଗନ୍ନାଥ ମହାପ୍ରଭୁ ବାହା ହେଇଛନ୍ତି ମାନେ ଗତକାଲି ଆପଣ ଜାଣନ୍ତି କାଲି କେତେ ଲୋକ ଅବଢ଼ା ଖାଇଛନ୍ତି ଦେଉଳରେ, ମହାପ୍ରସାଦ ଭୋଜି ଅବଢ଼ା କ୍ଷୀରା କାଲି ଭାସିଛି ବଡ଼ ଦେଉଳରେ। ଆଉ ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଟି ପ୍ରଭୁ, କେଡ଼େ ବଡ଼ ଠାକୁର ଆମର, ଅଖଣ୍ଡ ଅଣାକାର ବ୍ରହ୍ମାଣ୍ଡର ଠାକୁର, ସବୁରି ଘଟେ ବିରାଜଇ, ନୀଳା କରିବା ପାଇଁ ପୁରୀ ଧାମରେ ରହି ଜଗନ୍ନାଥ ନାମକୁ ବହି ସେ ଏ ଦୟାନିଧି, ଗୁଆଲି ଯାତ୍ରାର ଯେ ବିଧି, ପୁରୀରେ ଯାହାର ପ୍ରସିଦ୍ଧି। ନୀଳା କରିବା ପାଇଁ ବସିଛନ୍ତି ନୀଳକନ୍ଦରରେ, ଆଉ ନୀଳା କରୁଛନ୍ତି, ନୀଳା କରୁଛନ୍ତି ନୀଳାମୟ। ନୀଳାମୟଙ୍କର ଲୀଳା ବଡ଼ ଅପାର, ତାଙ୍କର ମହିମା ଅପାର। ଆଜି ଚମ୍ପକ ଦ୍ୱାଦଶୀ, ଗୁଆଲି ଯାତ୍ରା। ଆଉ ମାନେ ରୁକ୍ମିଣୀ ବିବାହ ପରଦିନ, ଅର୍ଥାତ୍ ଆଜିର ଦିନ ମହାପ୍ରଭୁଙ୍କର ଗୁଆଲି ଉତ୍ସବ। ଆଉ ଆଜି ସକାଳ ଧୂପ ଭୋଗମଣ୍ଡପ ନୀତି ସରିବା ପରେ ଭିତରେ ଆଲଟ ଲାଗି ଏଇଠି ଦେଖନ୍ତୁ କି ପ୍ରକାରର ନୃତ୍ୟ, କି ମାହାରୀ ବେଶରେ ଓଡ଼ିଶୀ ମାହାରୀ ନାନା ପ୍ରଭୁ ଆସିବେ। ନୃତ୍ୟ ଗୁରୁମାନେ ଅଛନ୍ତି, ତାଙ୍କର ଶିଷ୍ୟାମାନେ, ଛାତ୍ରମାନେ ସମସ୍ତେ। କାରଣ ଯିଏ ନୃତ୍ୟ ଶିକ୍ଷା କରନ୍ତି, ଯେଉଁ କଳାକାର, ସେ ସର୍ବପ୍ରଥମେ ଚାହାନ୍ତି ଯେ ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ସେବା ଅର୍ପଣ କରିବି, ସମର୍ପଣ କରିବି। ସବୁ ତ ତାଙ୍କରି କୃପାରୁ, ସବୁ ତ ତାଙ୍କରି ଦୟାରୁ। ଏବଂ ନୃତ୍ୟ କରିବା ପାଇଁ କେତେ ଭକ୍ତମାନେ, କୁନି କୁନି ଭକ୍ତମାନେ ଏବଂ ଏପଟେ ଭକ୍ତ ସେବକ ସମସ୍ତେ ପ୍ରଭୁଙ୍କର ଏଇ ପଟୁଆରେ ନିଜକୁ ସାମିଲ କରିଛନ୍ତି। ଆଜି ଗୁଆଲିଟି, ଆଜି ଗୁଆଲି ପର୍ବ, ଗୁଆଲି ଉତ୍ସବ, ଆଜି ଗୁଆଲି ଶୋଭାଯାତ୍ରା ମହାପ୍ରଭୁଙ୍କର। ଆଉ ପ୍ରଭୁ ଜଗଦୀଶ ମହାପ୍ରଭୁ ଯେତେବେଳେ ଯାଉଛନ୍ତି, ସମସ୍ତ ପ୍ରକାରର ମାନେ ସତେ ଯେପରି ସବୁ ଏଇଠି ଅଛି, କ'ଣ ନାହିଁ ମହାପ୍ରଭୁଙ୍କ ପାଖରେ ସବୁ ଅଛି, କ'ଣ ନାହିଁ ଏଠି, କ'ଣ ଖୋଜିବା ଆମେ? ଦେବତାମାନେ ମଧ୍ୟ ଏଇ ଗୁଆଲି ଯାତ୍ରାରେ ନିଜକୁ ସାମିଲ କରିଥାନ୍ତି। ଦେବତାମାନେ କେମିତି କ'ଣ କେମିତି ଆସନ୍ତି ନା, ଦେବତାମାନେ ନିଜ ନିଜ ସେବା କରିବା ପାଇଁ ଆସନ୍ତି, ନିଜ ନିଜର ସେବାକୁ ପ୍ରଭୁଙ୍କୁ ଦେବେ। କିଏ କ'ଣ କରିବେ, କିଏ ନାଚିବେ, ଗନ୍ଧର୍ବମାନେ ଅପ୍ସରାମାନେ ଆସିକିରି ନାଚିବେ ପ୍ରଭୁଙ୍କର ଏଇ ଶୋଭାଯାତ୍ରାରେ। ଏଇଠି ଦେଖନ୍ତୁ ଗୋଟି ପୁଅ ନୃତ୍ୟ, ଆଉ ଗୋଟି ପୁଅ ନୃତ୍ୟ ଏତେ ସୁନ୍ଦର ଆମର ଓଡ଼ିଶାର ଲୋକକଳା।
ପାରମ୍ପରିକ ନୃତ୍ୟ ସଙ୍ଗୀତର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ। ଏବଂ ଇଏ ଗନ୍ଧର୍ବ କଳା, ଗନ୍ଧର୍ବ ବିଦ୍ୟା। ଯେତେବେଳେ ମହାପ୍ରଭୁ ଗୁଆଲି ଯାତ୍ରାରେ ଯାଉଛନ୍ତି, ତାଙ୍କ ପଟୁଆର ମଧ୍ୟ ଦେଖନ୍ତୁ, ମାନେ ପ୍ରଭୁଙ୍କର ଇଏ ପଟୁଆରରେ ଶୋଭାଯାତ୍ରାରେ ସମସ୍ତେ ଅଛନ୍ତି, କିଏ ନାହାନ୍ତି, ସମସ୍ତେ ଅଛନ୍ତି ଆନନ୍ଦରେ, ସମସ୍ତେ ଆନନ୍ଦରେ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପ୍ରଭୁଙ୍କର ଗୁଆଲି ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ସମ୍ଭୃତ ବିସଙ୍କଟ କଟାହ ତୀର୍ଥ ବିଭୂଷିତସ୍ୟ ଏବମାଦିମ ଭୂରି ମଞ୍ଜିମ ସର୍ବପାତକ ଗର୍ଭହାପକ ସିନ୍ଧୁ ଡମ୍ବର ହାରି ସମ୍ବର ବିବିଧ ବିବିଧ ବିପୁଳ ପୁଣ୍ୟ ତୀର୍ଥ ନିର୍ବହ ନିବାସସ୍ୟ ଶ୍ରୀମତୋ ନୀଳାଚଲସ୍ୟ ଶିଖର ଶେଖର ମହାକଳ୍ପ ସାକ୍ଷୀ ଖର୍ବି ଭବଦତି ଗର୍ଭୀକୃତ ଗୁରୁମେର୍ବି ସଗୀର ମୁଖୋର୍ବୀଧର କୁଲଦର୍ଭୀକର ଦୈତୋର୍ବୀଧର ଶିଖରୋର୍ବି ସତତ ସଦ୍ରୁର୍ବିକୃତି ଚରଣ ଘନ ଗର୍ଭ ଚର୍ବଣ ନିପୁଣ ତନୁ କିରଣମଶ୍ରୁଣିତ ଗିରି ଶିଖର। ଆହା, ରାଜାଧିରାଜରାଜେଶ୍ୱର ପ୍ରଭୁ ଆସୁଛନ୍ତି। ସଙ୍ଗତରେ କିଏ ଅଛନ୍ତି? ତାଙ୍କର ପତ୍ନୀ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ମା ସାନ୍ତାଣୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଜଗତ ଜନନୀ ଲକ୍ଷ୍ମୀ ସାନ୍ତାଣୀ ଅଛନ୍ତି। ମହାପ୍ରଭୁଙ୍କ ସହିତ ପ୍ରଭୁ ଯେତେବେଳେ ଏଇ ପଟୁଆରେ ଦେଖନ୍ତୁ, ଏଠି ମାଳ, ଗୋଟେ ତାଟରେ ଖାଲି ମଲ୍ଲି ଫୁଲ ମାଳ, ବାସନା ଫୁଲର ମାଳ, ସୁଗନ୍ଧିତ ପୁଷ୍ପର ମାଳ। ମହାପ୍ରଭୁ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି। ଶ୍ରୀଦେବୀ ଏବଂ ଭୂଦେବୀ, ସେ ଭୂଦେବୀ ନୁହଁ, ଶ୍ରୀଦେବୀ ମଦନ ମୋହନ। ଆହା, ଏପଟେ ପତିତ ପାବନ ନେତ ନୀଳଚକ୍ର ଶ୍ରୀମନ୍ଦିର। ପ୍ରଭୁଙ୍କର ଆଜି ଗୁଆଲି ଯାତ୍ରା। ସଙ୍ଗତରେ ଶ୍ରୀଦେବୀଙ୍କୁ ଧରି ମଦନ ସୁନ୍ଦର। କାଲି ଯେହେତୁ ବିବାହ ହେଇଛି, ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କର ବିବାହ, ଦ୍ୱାଦଶୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଚମ୍ପକ ଦ୍ୱାଦଶୀ ଯାହାକୁ କୁହାଯାଇଥାଏ, ଅର୍ଥାତ୍ ଆଜିର ଦିନ ଆଜି ଗୁଆଲି ଶୋଭାଯାତ୍ରା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ଆପଣମାନେ ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ଗୁଆଲି ଯାତ୍ରାକୁ ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିରେ ଅତି ସୁନ୍ଦର ଭାବରେ ମହାପ୍ରଭୁ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଭଗବାନ ମଦନ ସୁନ୍ଦର ଶ୍ରୀଦେବୀ ଯାଉଛନ୍ତି ପ୍ରଭୁ ନଗର ପରିକ୍ରମା କରିବା ପାଇଁ, ନଗର ପରିକ୍ରମା କରିବା ପାଇଁ। ଏବଂ ମହାପ୍ରଭୁ ଯେତେବେଳେ ଯାଆନ୍ତି ତାଙ୍କର ପଟୁଆରକୁ ତ ଆପଣମାନେ ଦର୍ଶନ କରୁଥିଲେ, କେଡ଼େ ସୁନ୍ଦର ପଟୁଆର। ଆଉ ଏମିତି ପଟୁଆର, ଏମିତି ପଟୁଆର ଗୁଆଲି ଯାତ୍ରାଟି ଆଜି। ଆଜି ପ୍ରଭୁଙ୍କର ଯେହେତୁ ଗୁଆଲି ଯାତ୍ରା, ଗୁଆଲି ଶୋଭାଯାତ୍ରା ଆଜି, ତେଣୁ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଆଉ ମହାପ୍ରଭୁଙ୍କର ଏ ଯାତ୍ରାରେ ନିଜକୁ ସାମିଲ କରି ନିଜକୁ ଧନ୍ୟ ମନେ କରିଥାନ୍ତି ସମସ୍ତେ। କାରଣ ଆଜି ପ୍ରଭୁଙ୍କର ଗୁଆଲିଟି, ଜଗନ୍ନାଥ ମହାପ୍ରଭୁଙ୍କର ଗୁଆଲି, ଜଗନ୍ନାଥ ମହାପ୍ରଭୁଙ୍କର ଗୁଆଲି ଆଜି। ଆଉ ସଙ୍ଗତରେ କିଏ ଅଛନ୍ତି ନା ରୁକ୍ମିଣୀ ଅଛନ୍ତି, ଶ୍ରୀଦେବୀ ଅଛନ୍ତି, ରୁକ୍ମିଣୀ ରୂପୀ ଶ୍ରୀଦେବୀ। ପ୍ରଭୁ ଯାତ୍ରା କରୁଛନ୍ତି। ଏପଟେ ନୀଳଚକ୍ର ପତିତ ପାବନ ନେତଙ୍କର ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ ପ୍ରଭୁଙ୍କର ପଟୁଆର ବାଦ୍ୟ, କିପରି ଭାବରେ ବାଦ୍ୟ ବାଜୁଛି, କେତେ ପ୍ରକାରର ବାଦ୍ୟ, ବିବିଧ ବାଦ୍ୟ, ସବୁ ପ୍ରକାରର ବାଦ୍ୟର ସମାହାର, କେଉଁ ବାଦ୍ୟ ନାହିଁ, ସବୁ ପ୍ରକାରର ବାଦ୍ୟ। ଏବଂ ଭଗବାନ ଯେତେବେଳେ ଗୁଆଲି ଯାତ୍ରାରେ ଆସୁଛନ୍ତି, ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଇଏ ଆନନ୍ଦର ଯାତ୍ରା। ପ୍ରଭୁ ବିବାହ ହେଲେ, ବାହା ହେଇକିରି ମହାପ୍ରଭୁ କ'ଣ ବାର୍ତ୍ତା ଦେଲେ? ବିବାହ ହେଲ, ଭକ୍ତକୁ ଭୁଲିନାହାନ୍ତି, ଆଗ ଗଲେ ନଗର ବୁଲିବେ, ନିଜ ଭକ୍ତମାନଙ୍କୁ ଦେଖିବେ, ପତ୍ନୀଙ୍କୁ ଧରିକିରି। ଜଗନ୍ନାଥ ପୁରା ଏଇଠି ପନ୍ତି ଭୋଗ ସଜଡ଼ା ହେଇଛି, ସଜଡ଼ା ହେଇକିରି ପ୍ରସ୍ତୁତି ହେଇକି ରହିଛନ୍ତି। ପନ୍ତି ଭୋଗ, ପନ୍ତି ଭୋଗ ଖାଇ ଖାଇ ଭକତଙ୍କୁ ଚାହିଁ ଚାହିଁ ଆସୁଛନ୍ତି କାଳିଆ ରହି ରହି କଳା ଗୋସେଇଁ।
ମହାପ୍ରଭୁ ଆସୁଛନ୍ତି, ଚୂନ ପାଣି ପଡ଼ିଛି, ଯେଉଁ ଧଳା ଧଳା ଛିଟ ଆପଣ ଦେଖୁଛନ୍ତି ସେ ଚୂନ ପାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିରେ ଚୂନର ଏମିତି ମହିମା, ଚୂନକୁ ଶୁଦ୍ଧ ପବିତ୍ର ବୋଲି ଆମେ ମାନିଥାଉ, ମାନ୍ୟତା ରହିଛି। ଏପଟେ ଦେଖନ୍ତୁ ପଟୁଆର, ପ୍ରଭୁଙ୍କର ପଟୁଆର। ଏଇଠି ପନ୍ତି ଭୋଗ, ପନ୍ତି ଭୋଗ। ପ୍ରଭୁ ଆସିବେ, ରହିବେ, ପନ୍ତି ଭୋଗ ପାଇ ପାଇ ଯିବେ। ଏବଂ ମହାପ୍ରଭୁ ଯେତେବେଳେ ଆସୁଛନ୍ତି ନା, ନାନା ପ୍ରକାରର ବାଜା ବାଜୁଛି, କେତେ ପ୍ରକାରର ବାଦ୍ୟ, ଅନେକ ପ୍ରକାରର ବାଦ୍ୟ। ଏବଂ ଏଇଠି ଆହା ଘଣ୍ଟ ବାଜୁଛି। ଗଙ୍ଗାଝର ତୁଙ୍ଗାକୃତି ଭଙ୍ଗାବଲି ଭଙ୍ଗାବହ ସୌଧାବଲି ବାଧାବହ ଧାରାନିଭ ହାରାବଲି ଦୂରାହତ ମୋହାବହ ମହିମମଶ୍ରୁଣିତ ମହାତିମିର ପିଙ୍ଗାକୃତି ଭୃଙ୍ଗାର ନିମ୍ଭାଗାର ଦଲାଙ୍ଗାମଲ ନିଷ୍କାସିତ ଦୁଷ୍କାର୍ୟଘ ନିଷ୍କାବଲି ଦିନପ୍ରଭ ନିପଚ୍ଛବି ତାପପ୍ରଦ କନକମାଲିକାପି ସଙ୍ଗୀତ ସର୍ବାଙ୍ଗ ନବଦଲିତ ନବଦଲିତ ମୃଦୁ ଲଲିତ କମଲଲତି ମଦ ବିହତି ଚତୁରତର ପୃଥୁଲତର ସରସତର କନକ ରସମୟ ରୁଚିର କଣ୍ଠିକା କମନୀୟ କଣ୍ଠ ବାତାସନାଧିପତି ଶୟନ କମନ ପରିଚରଣ ରତିସମେଥାଖିଲ ପଂସଧର ସତୀ ମତିକର୍ତବର କନକମୟ ନାଗାଭରଣ ପନିବିତାଖିଲାଙ୍ଗା ଭଗମୀତ ଶୟନ ଭୂତାହି ରାଜସତାସିତ ଶୟ ରବିକୋଟି ପରିପାଟି ଧରକୋଟି ରବରାଟି କିତବୀଟି ରସଧାଟି ଧରମଣିଗଣ କିରଣ ବିସରଣ ସତତ ବିଦ୍ୟୁତ ତିମିରମୋହ ଗାର୍ଭଗେହ ଅପରିମିତ ବିବିଧ ଭୁବନ ଭରିତାଖଣ୍ଡ ବ୍ରହ୍ମାଣ୍ଡ ମଣ୍ଡଳ ପିଣ୍ଡ ପିଚଣ୍ଡିଲ ଆର୍ୟ ଧୁର୍ୟାନନ୍ତାର୍ୟ ପବିତ୍ର ଖନିତ୍ର ପାତ୍ର ପାତ୍ରୀକୃତ ନିଜ ଚୁବୁକ ଗତ ବ୍ರಣକିରଣ ବିଭୂଷଣ ବହନ ସୁଚିତ। ପ୍ରଭୁ ବେଶ ସୁନ୍ଦର ବେଶ, ବେଶ ହେଇକରି ବସିଛନ୍ତି। ଗୁଆଲି ବେଶ ଦେଖିବେ, ଭାରି ସୁନ୍ଦର ବେଶ। କଛା ପିନ୍ଧିକିରି ପ୍ରଭୁ ପାଟ ପିନ୍ଧିଥିବେ, ବେଶ ଅପୂର୍ବ ବେଶ। ମା ନୂଆ ବୋହୂଟିଏ ଯେମିତି ବିବାହ ହେଲେ ନାନା ପ୍ରକାରର ବିଭୂଷଣରେ ସଜ ହେଇଥାଏ, ସେପରି ମା ସାଆନ୍ତାଣୀ ମାଲିକିଆଣୀ ଆମ ମା ମଧ୍ୟ ସେମିତି ବେଶ, ପ୍ରଭୁଙ୍କର ବେଶ, ମାଙ୍କର ବେଶ, ଗୁଆଲି ବେଶ ଦେଖିଦେଲେ ମନ ଆନନ୍ଦ, ଖୁସି ହେଇଯାଏ ଭକ୍ତ ମନ, ଭକ୍ତ ଗଦଗଦ ହେଇଯାଏ, ତନ୍ମୟ ହେଇଯାଏ ଗୁଆଲି ବେଶକୁ ଦର୍ଶନ କରି। ଏଇଠି ପତିତ ପାବନରେ ତ ଫରଫର ହେଇକିରି ଉଡ଼ୁଛି ମହାପ୍ରଭୁଙ୍କର, ପ୍ରଭୁଙ୍କର ଗୁଆଲି ଯାତ୍ରା ସିଧା ପ୍ରସାରଣ ଶୋଭାଯାତ୍ରା ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପୁରୀରୁ ଆପଣମାନେ ଦେଖୁଛନ୍ତି। ତ ମାଙ୍କର ବେଶ ଦିବ୍ୟ ବେଶ। ମା କେମିତି ବସନା, ଅକ୍ଷସ୍ରକ ପରଶୁಂ ଗଦେଶୁ କୁଳିଶಂ ପଦ୍ମಂ ଧନୁଶୁଣ୍ଡିକାಂ ଦଣ୍ଡଂ ଶକ୍ତିମସିಂ ଚ ଚର୍ମ ଜଲଜಂ ଘଣ୍ଟାಂ ସୁରାଭାଜନಂ ଶୂଲಂ ପାଶ ସୁଦର୍ଶନେ ଚ ଦଧତିಂ ହସ୍ତୈଃ ପ୍ରସନ୍ନାନନାಂ ସେବେ ଶୈରିଭି ମର୍ଦନୀମିହ ମହାଲକ୍ଷ୍ମୀं ସରୋଜସ୍ଥିତାಂ। ଏଠି ନୃତ୍ୟ, ଯେଉଁ ନୃତ୍ୟ କଥା ଆମେ କହୁଥିଲେ, ନୃତ୍ୟ ସେବା, ଯଦି ନୃତ୍ୟ କଥା ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମନ୍ଦିରରେ ଅନେକ ଅନାଲୋଚିତ ପ୍ରସଙ୍ଗ ରହିଛି, ଯାହା କେବେ ଆଲୋଚନା ହୁଏ ନାହିଁ। କିନ୍ତୁ ନୃତ୍ୟ ସେବା ଇଏ ଶ୍ରୀମନ୍ଦିରରେ କାହୁଁ କେଉଁ କାଳରୁ ଏବଂ ମହାପ୍ରଭୁଙ୍କର, ପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ, ସଙ୍ଗୀତ ପ୍ରିୟ ଜଗନ୍ନାଥ ମହାପ୍ରଭୁ। ମାନେ ତାଙ୍କର ଅନେକ ସେବା ରହିଛି। ସେବା ଭିତରେ ମାହାରୀ ସେବା, ଯାହାଙ୍କୁ ଦେବଦାସୀ। ଦେଖନ୍ତୁ ଏଇଠି ମାନେ କିଭଳି ପଟୁଆର, ଗୋଟିଏ ମୁଦ୍ରାରେ ଅପୂର୍ବ, ମାନେ ମହା ଆଡ଼ମ୍ବରରେ ଏଇ ପଟୁଆରକୁ ଦେଖନ୍ତୁ। ମହାପ୍ରଭୁ ଆସୁଛନ୍ତି ଆଉ ପ୍ରଭୁଙ୍କର, ମହାପ୍ରଭୁଙ୍କର ଏଇ ଯେଉଁ ଗୁଆଲି ଯାତ୍ରା ଆଜି ଚମ୍ପକ ଦ୍ୱାଦଶୀରେ ଯାହାକି ହୋଇଥାଏ, ଅର୍ଥାତ୍ ରୁକ୍ମିଣୀ ହରଣ ଏକାଦଶୀର ଠିକ୍ ପରଦିନ ଚମ୍ପକ ଦ୍ୱାଦଶୀ ଦିନ। ଆଉ ଯେଉଁ ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ମହାପ୍ରଭୁଙ୍କର ଦେଖନ୍ତୁ ବିଶ୍ୱାସ ବୋଧର ପରମ୍ପରା, ଇଏ ହେଉଛି ବିଶ୍ୱାସ ବୋଧର ପରମ୍ପରା। ଆଉ ପ୍ରଭୁ ଭାରି ଦୟାଳୁ, ଜଗନ୍ନାଥ ମହାପ୍ରଭୁ ଭାରି ଦୟାଳୁ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳର ନୀଳ ଆକାଶକୁ ଆପଣମାନେ ଦର୍ଶନ କରୁଛନ୍ତି। ନୀଳାଚଳର ନୀଳ ଆକାଶରେ ନୀଳ ଚକ୍ର ପତିତ ପାବନ ନେତ, ଯେଉଁ ଆକାଶରେ ମୁକ୍ତି, ପୁରୀର ଆକାଶରେ ମୁକ୍ତି। ମାନେ ଏଠି ପ୍ରଭୁ ଜଳରେ, ସ୍ଥଳରେ, ଆକାଶରେ ମୁକ୍ତି ଦେଇ ଦିଅନ୍ତି। ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। କାଳିଆ ଠାକୁର କରୁଣା ବରୁଣାଳୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କର ଗୁଆଲି ଯାତ୍ରା, ଯେଉଁ ଯାତ୍ରା କରୁଛନ୍ତି ପ୍ରଭୁ ଭକ୍ତଙ୍କ ସହିତ, ଯେଉଁ ଯାତ୍ରା କରୁଛନ୍ତି ମାଙ୍କ ସହିତ, ଅଛନ୍ତି ସଙ୍ଗତରେ ପତ୍ନୀ ପ୍ରଭୁଙ୍କର। ଆଉ ପ୍ରଭୁ ଅପୂର୍ବ ଯାତ୍ରା କରୁଛନ୍ତି, ଗୁଆଲି ଯାତ୍ରା ଇଏ ପ୍ରଭୁଙ୍କର, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଆଉ ହରିହର ଜମ୍ବେଶ୍ୱର ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ହରି ଯାଉଛନ୍ତି ହରଙ୍କ ପାଖକୁ। ଯେଉଁ ପ୍ରଭୁ ଜମ୍ବୁଦ୍ୱୀପର ଈଶ୍ୱର, ଜମ୍ବେଶ୍ୱର, ଜମ୍ବୁଦ୍ୱୀପର ଆରାଧ୍ୟ, ଜମ୍ବୁ ଦ୍ୱୀପର ଏଇଠି ନୃତ୍ୟ ଚାଲିଛି ମହାପ୍ରଭୁଙ୍କର ଆଗରେ ପଟୁଆରରେ ନୃତ୍ୟ ସେବା କରୁଛନ୍ତି। କାରଣ ପ୍ରଭୁ ନୃତ୍ୟ, ବାଦ୍ୟ, ସଙ୍ଗୀତ। ଆଉ ମହାପ୍ରଭୁ ଯେତେବେଳେ ଆସିବେ, ଦେବତାମାନେ ମଧ୍ୟ ତାଙ୍କର ସେବାକୁ ଦେବେ। କ'ଣ କିଏ କ'ଣ କରିବେ ନା ମୁଦୁମଦ୍ଦଲାଦି ମୃଦଙ୍ଗ ଦୁନ୍ଦୁଭି ଢକ୍କିକା ମୁଖ ହୃଦ୍ୟବାଦ୍ୟକ ମଧୁର ମଙ୍ଗଳନାଦ ମେଦୁର ନାଟାରଭି ଭୂପାଲ ବିଲହରି ମାୟା ମାଲବ ଗୌଲ ଆସାବେରୀ ସାବେରୀ ଶୁଦ୍ଧ ସାବେରୀ ଦେବଗାନ୍ଧାରୀ ଧନ୍ୟାସୀ ବେଗଡ଼ ହିନ୍ଦୁସ୍ତାନୀ କାପି ତୋଡ଼ି ନାଟକୁରୁଞ୍ଜି ଓଡ଼ିଶୀ ଶ୍ରୀ ରାଗ ସହନ ଆଠାଣ ସାରଙ୍ଗୀ ଦରବାରୁ ପତୁ ପନ୍ତୁ ବରାଲି ବରାଲି କଲ୍ୟାଣୀ ଭୁରି କଲ୍ୟାଣୀ ୟମୁନା କଲ୍ୟାଣୀ, ଏସବୁ ରାଗ, ଏସବୁ ନୃତ୍ୟ ରାଗ। ଦେବତା ଗନ୍ଧର୍ବମାନେ ଅପ୍ସରାମାନେ ପ୍ରଭୁଙ୍କର ପଟୁଆରରେ ନୃତ୍ୟ କରିବେ। ଏସବୁ ରାଗରେ ଗନ୍ଧର୍ବମାନେ ଗାନ କରିବେ। କେଉଁ କେଉଁ ରାଗ ନା ଶ୍ରୀ ରାଗ, ସହନ, ଅଠାଣ, ସାରଙ୍ଗୀ, ଦରବାରୁ, ଦରବାରୁ କରେ ଦରବାରୀ, ପନ୍ତୁ ବରାଲି ବରାଲି କଲ୍ୟାଣୀ ଭୁରି କଲ୍ୟାଣୀ ୟମୁନା କଲ୍ୟାଣୀ ହୁସେନୀ ଜମଜୋଠି କୌମାରୀ କନ୍ନଡ଼ ଖରହର ପ୍ରିୟା କଲହଂସ ନାଦନାମ କ୍ରିୟା ମୁଖାରୀ ତୋଡ଼ି ପୁନ୍ନାଗବରାଲି କାମ୍ଭୋଜି ଭୈରବୀ ଯଦୁକୂଲାଙ୍କାମ୍ଭୋଜି ଆନନ୍ଦ ଭୈରବୀ ଶଙ୍କରାଭରଣ ମୋହନ ରେଗୁପତି, ଏସବୁ ରାଗ। ସୌରାଷ୍ଟ୍ରୀ ନୀଲାମ୍ବରୀ ଗୁଣକ୍ରିୟା ମେଘଗର୍ଜନୀ ହଂସଧ୍ୱନି ଶୋକବରାଲି ମଧ୍ୟମାବତୀ ଜଞ୍ଜୁରୁଟି ସୁରଟି ଦୁଞ୍ଜାବତୀ ମଲୟାମ୍ବରୀ କାପି ପରଶୁଧନ ଶିରାଦେଶୀ କରୋଡ଼ି ଆହିରି ବସନ୍ତ ଗୌଲି ସନ୍ତୁ କେଦାର ଗୌଲ, ଏସବୁ ରାଗ। କି ସୁନ୍ଦର ଭାବରେ ନୃତ୍ୟ ଚାଲିଛି, ସୁନ୍ଦର ପଟୁଆର, ସମସ୍ତେ ହସୁଛନ୍ତି, ନାଚୁଛନ୍ତି। ଆନନ୍ଦର ଯାତ୍ରା ପ୍ରଭୁ, ଗୁଆଲି ଯାତ୍ରା ମହାପ୍ରଭୁଙ୍କର। ନୀଳଚକ୍ରେ ପତିତ ପାବନ ନେତ ଫରଫର ହେଇକି ଯେତେବେଳେ ଉଡ଼େ, ସେତେବେଳେ ଭକ୍ତମାନେ ଆନନ୍ଦିତ ହେଇଯାନ୍ତି। ଯେଉଁ ନୃତ୍ୟ କଥା ଆମେ କହୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ମାନେ ନୃତ୍ୟ କଥା, ପ୍ରଭୁ ପହଣ୍ଡି ହେବେ, ନୃତ୍ୟ ସେବା ଚାଲିଥିବ, ବିଜୟ ଗୁଆଲି ଯାତ୍ରା ଚାଲିଛି, ନୃତ୍ୟ ସେବା। କାରଣ ଦେଖନ୍ତୁ, ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ପୁରୀ, ନୀଳାଦ୍ରୌ ପରିପ୍ରସାଦଂ ରମ୍ୟಂ ଗଗନଚୁମ୍ବିନୀ ଗଙ୍ଗକୀର୍ତ୍ତି ଇତି ଖ୍ୟାତ ଯାବତ ଭୁବନ ମଣ୍ଡଳୀ। ଇଏ ପ୍ରଭୁ ଏଠି ବସିକିରି ଇଏ ଉତ୍କଳ ଉଡ୍ର ଦେଶରେ ଉଡ୍ରେ ଭାବ ପ୍ରକାଶାର୍ଥମ ଶ୍ରୁତି ହିଁ କେବଳମ। ଆଉ ଏଇ ଯେଉଁ ନୃତ୍ୟ ସେବା, ଉଡ୍ର ଦେଶର ନୃତ୍ୟ କଳା ଆମର ଛନ୍ଦ ଖଣ୍ଡରେ କୁହାଗଲା।
ମାନେ ଛନ୍ଦଶାସ୍ତ୍ର ହେଉଛି କ'ଣ ନା ନାଦ ଜ୍ଞାନ ସ୍ୱରୂପିଣୀ, ଯେଉଁଟାକି 10 ଭାଗରେ ବିଭକ୍ତ। ଆଉ ଏଇ ଛନ୍ଦକୁ ସଙ୍ଗୀତ ବୋଲି କୁହାଯାଏ। 10 ଭାଗରେ ପ୍ରଥମ ହେଉଛି ଶ୍ରୁତିସ୍ୱର, ଶ୍ରୁତିଭେଦ। ଶ୍ରୁତିଭେଦ ଦ୍ୱାରା ଯେଉଁ ନୃତ୍ୟ ହୁଏ ତାହା ନୃତ୍ୟର ଗୋଟେ ପୃଥକ ରୀତି। କିନ୍ତୁ ଉଡ୍ର ଦେଶରେ, ଉତ୍କଳରେ ନୃତ୍ୟ କଳାରେ ଭାବ ପ୍ରକାଶ ପାଇଁ ଶ୍ରୁତିଭେଦ ହିଁ କେବଳ ବ୍ୟବହାର କରାଯାଏ। ସେଥିପାଇଁ ଆମର କୁହାଗଲା ଶ୍ରୁତିଭେଦେନ ନୃତ୍ୟಂ ଚ ପୃଥକ ରୀତି ବିଧୀୟତେ। ଆଉ ତାପରେ ଉଡ୍ର ଆମର ଯେଉଁ ଉଡ୍ର ଦେଶର ଉତ୍କଳୀୟ ପରମ୍ପରାରେ ନୃତ୍ୟ, ଉଡ୍ର ନୃତ୍ୟର ଇଏ ପୃଥକ ରୀତିରେ ମୁଖ୍ୟ ବିଭବ ହେଉଛି କ'ଣ ନା ଠାଣି। ଠାଣି ଏଠି ଦେଖିବେ ନୃତ୍ୟଶିଳ୍ପୀମାନେ ଆଖିରେ ଯେଉଁ ଠାଣି, ଯେଉଁ ଚାହାଣୀ, କାରଣ ଠାଣି ହେଉଛି ମୁଖ୍ୟ ନୃତ୍ୟରେ। ଠାଣି କହିଲେ କ'ଣ ନା ଠାଣି କହିଲେ ନର୍ତ୍ତକ ବା ନର୍ତ୍ତକୀର ଅଙ୍ଗନ୍ୟାସକୁ ବୁଝାଏ। ଠାଣି କହିଲେ କ'ଣ? ଅଙ୍ଗନ୍ୟାସ। ଅଙ୍ଗନ୍ୟାସ ଦ୍ୱାରା ଭାବ ବୁଝିବା ସହଜ ହୋଇଥାଏ। ଜଣେ କଥା କହିବ, ସେ କହୁଥିବା କଥାକୁ ଆଉ ଜଣେ ବୁଝିବ, କିନ୍ତୁ ନୃତ୍ୟରେ କିଛି ନ କହିକିରି ମଧ୍ୟ ବହୁତ କିଛି ବୁଝେଇ ହୁଏ, ଯାହାକୁ ଠାଣି ବୋଲି କୁହାଯାଏ, ଯାହାଦ୍ୱାରା ଭାବ ବୁଝି ହୁଏ। ଓଡ଼ିଶାର ନୃତ୍ୟ ପରମ୍ପରା କାରଣ ଭାବଗର୍ଭକ, ସେଥିପାଇଁ ନୃତ୍ୟରେ ଠାଣିକୁ ଗୁରୁତ୍ୱ ଦେଇଛନ୍ତି ଗ୍ରନ୍ଥକାର, କାରଣ ଠାଣି ହିଁ ଦର୍ଶକମାନଙ୍କୁ ଆମୋଦ ଦେଇଥାଏ। ଆଉ ମାନେ ତା ଭିତରେ ଠିଆ ଠାଣି ହେଉଛି ସବୁଠାରୁ ଆନନ୍ଦଦାୟକ। ସେଥିପାଇଁ ଉଡ୍ର ନୃତ୍ୟର ଧ୍ୟାନ ରଖିବାକୁ ହୁଏ କ'ଣ ନା କଟି ନୃତ୍ୟ ଉପରେ, ତ୍ରିଭଙ୍ଗ କଟିରେ, ତ୍ରିଭଙ୍ଗ କଟିରେ ଠିଆ ଠାଣିକୁ ସଫଳ କରାଇବା। ଆଉ ସେଥିପାଇଁ ଉଡ୍ର ନୃତ୍ୟରେ ମାନେ ଉକୁଟକୁ ମଧ୍ୟ ଗୁରୁତ୍ୱ ଦେବା କଥା କୁହାଯାଇଛି। ତେଣୁ ଇଏ ନୃତ୍ୟର ଆରମ୍ଭରେ ଆମର ଓଡ଼ିଶୀ ନୃତ୍ୟ ଯେଉଁ ପରମ୍ପରା, ଆମର ନୃତ୍ୟ ପରମ୍ପରା, ମାହାରୀ ନୃତ୍ୟ ପରମ୍ପରା କ'ଣ କେତେ ସୁନ୍ଦର। ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁ ନାଚ, ନାଚ ପ୍ରିୟ, ନୃତ୍ୟ ପ୍ରିୟ ମହାପ୍ରଭୁ। ଆହା, ଭକ୍ତମାନେ ଅତି ଆନନ୍ଦରେ ପ୍ରଭୁଙ୍କ ପଟୁଆରରେ ଅଛନ୍ତି, ପ୍ରଭୁଙ୍କ ଶୋଭାଯାତ୍ରାରେ ଅଛନ୍ତି। ଘଣ୍ଟ ବାଜୁଛି, ମର୍ଦ୍ଦଳ ବାଜୁଛି, ବାଜା ବାଜୁଛି, ତେଲଙ୍ଗି ବାଜା ବାଜୁଛି, କାହାଳି ବାଜୁଛି, ଶଙ୍ଖ ବାଜୁଛି, କେଉଁ ବାଦ୍ୟ ନାହିଁ, ସବୁ ବାଜୁଛି, ସବୁ ବାଜୁଛି ପ୍ରଭୁଙ୍କ ପାଖରେ। ଏଠି ଅପୂର୍ବ ପଟୁଆର ପ୍ରଭୁଙ୍କର। ଏଇଠି ଆଗରେ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି। ତ ନୃତ୍ୟର ଆରମ୍ଭରେ ଶିଷ୍ଟାଚାର ବିଧି କେମିତି ହେବ ତାହା ମଧ୍ୟ ଗ୍ରନ୍ଥରେ ରହିଛି। ମାନେ ନୃତ୍ୟ ଆରମ୍ଭ କରିବେ ଆଗ ଇଷ୍ଟବନ୍ଦନା, ଇଷ୍ଟବନ୍ଦନା, ଶ୍ରୀ ବିଗ୍ରହଙ୍କୁ ଧ୍ୟାନ କରିବେ। ଶ୍ରୀ ବିଗ୍ରହ ଶବ୍ଦ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଏ ଏଠି। ମାନେ ଉଡ୍ର ପରମ୍ପରାରେ ଲାକ୍ଷଣିକ ଭାବରେ ଶ୍ରୀ ବିଗ୍ରହ ଶବ୍ଦ ଜଗନ୍ନାଥଙ୍କ ପାଇଁ ପ୍ରାଚୀନ କାଳରୁ ବ୍ୟବହାର ହେଉଥିବା ମାନେ ଜଣାଯାଏ, ଦେଖାଯାଏ। ତେଣୁ ମାନେ ଦେଖନ୍ତୁ, ଏଇ ଯେଉଁ ଲାକ୍ଷଣିକ ଶବ୍ଦ, ଏ ଶବ୍ଦ ଲାକ୍ଷଣିକ ହେବା ପଛରେ ମାନେ ଅନେକ ରହସ୍ୟ ରହିଛି, ଯେଉଁଟାକି ନବକଳେବର ସମୟରେ ହେଉଥିବା ଯେଉଁ ନ୍ୟାସ ବିଧିର ଗୋଟେ ମାନେ ଗୁପ୍ତ ଅଧ୍ୟାୟ ସିଏ। ତେଣୁ ସୁନ୍ଦର ଭାବରେ ନୃତ୍ୟ, ଉଡ୍ର ଗାନ୍ଧର୍ବ, ଉଡ୍ର ମାନେ ଗନ୍ଧର୍ବ କଳା ବିଦ୍ୟା ଇଏ। ଆଉ ମହାପ୍ରଭୁଙ୍କର ମାହାରୀ ନୃତ୍ୟ, ଆହା, ଓଡ଼ିଶୀ ମାହାରୀ। ଆଉ ଉଡ୍ର ଗାନ୍ଧର୍ବ ଲକ୍ଷଣ କ'ଣ? ଗାନ୍ଧର୍ବ ବିଦ୍ୟା କହିଲେ କ'ଣ କି? ଗାନ୍ଧର୍ବ ବିଦ୍ୟା କହିଲେ ଗୀତ, ବାଦ୍ୟ, ନୃତ୍ୟ, ଇଏ ହେଲା ଗାନ୍ଧର୍ବ ବିଦ୍ୟା। ଆମର ଭାରତରେ ପ୍ରଚଳିତ 7 ପ୍ରକାର ନାଚ। ଆମର ଭାରତରେ, ଭାରତର ପରମ୍ପରାରେ 7 ପ୍ରକାରର ନୃତ୍ୟ ଭିତରେ ଉଡ୍ର ନୃତ୍ୟକୁ ମଧ୍ୟ ଗ୍ରହଣ କରିଛନ୍ତି। ଏଇଠି ଦେଖନ୍ତୁ ନାଚ ହେଉଛି, ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ। ମାନେ ଯୁଗଳ ନୃତ୍ୟର ପ୍ରଚଳନ ଉତ୍କଳରେ ରହିଥିଲା ବୋଲି ମଧ୍ୟ ଅନେକ ଗ୍ରନ୍ଥରେ ଉଲ୍ଲେଖ ରହିଛି। ସେଥିପାଇଁ ଉଡ୍ର ଦେଶ, ଉତ୍କଳ ଦେଶ ସ୍ୱତନ୍ତ୍ର ଭାବରେ ଚିହ୍ନିତ ହେଉଥିବା ବୋଲି ଜଣାପଡ଼ୁଛି। ସେଥିପାଇଁ ତ ଉତ୍କଳର ପରମ୍ପରା ସ୍ୱତନ୍ତ୍ର, ଉତ୍କଳର ପରମ୍ପରା ସ୍ୱତନ୍ତ୍ର, ସ୍ୱତନ୍ତ୍ର ପରମ୍ପରା, ଉତ୍କଳୀୟ ପରମ୍ପରା, ମହାନ ପରମ୍ପରା। ଆଉ ଯୁଗଳ ନୃତ୍ୟ ହିଁ ଉତ୍କଳର ନୃତ୍ୟ ପରମ୍ପରାରେ ପ୍ରସିଦ୍ଧ ଥିଲା।
ନର୍ତ୍ତକୀର ବେଶବିନ୍ୟାସର ବ୍ୟାପକ ବର୍ଣ୍ଣନା ସମ୍ପୂର୍ଣ୍ଣ ଓଡ଼ିଶୀ ନର୍ତ୍ତକୀର ବେଶ ସହିତ ସମାନତା ରକ୍ଷା କରିଛି। ନୃତ୍ୟରେ ମଥାମଣି ଠାରୁ ଅଣ୍ଟାରେ ଝୋବାର ବର୍ଣ୍ଣନା ମଧ୍ୟ ରହିଛି। ଏଠି ସୁନ୍ଦର ଭାବରେ ଦେଖନ୍ତୁ, ଆସୁଛନ୍ତି ପଟୁଆରରେ ନୃତ୍ୟ ସେବିକା। ଭକ୍ତ ସମସ୍ତେ ଏଠି ଭକ୍ତ। ତ ଆମେ ତ ଦେଖୁଛେ, ଶୁଣୁଥିଲେ, ପ୍ରଭୁଙ୍କର କଥାକୁ ଦର୍ଶନ କରୁଥିଲେ ଗୁଆଲି ଶୋଭାଯାତ୍ରାକୁ, କିନ୍ତୁ ସେଠି କ'ଣ ହେଉଛି, କିପରି ସେ ପଟୁଆର, କ'ଣ ସେଠି ଶୁଭୁଛି ଏବଂ କ'ଣ, ଆସନ୍ତୁ ଆମେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା ଗୁଆଲି ଶୋଭାଯାତ୍ରାକୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।